ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ବିଜେପି ବିଜେଡ଼ି ମୁହାଁମୁହିଁ। କାହା ପାଇଁ ଏ ମୁହାଁମୁହିଁ, କ'ଣ ପାଇଁ, କାହା ସ୍ୱାର୍ଥରେ କ'ଣ ଆଘାତ ଆସିଲା ଆଜି ଏମାନେ ରାଜରାସ୍ତାରେ ମୁହାଁମୁହିଁ? କିଏ ବ୍ଲକ ଘେରାଉ କରୁଛନ୍ତି, କିଏ ରାଜଭବନ। ଆଜିର ଏହି ପ୍ରସଙ୍ଗକୁ ନେଇ ଆଜିର ଆମର ଚର୍ଚ୍ଚା। ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ସମ୍ପାଦକ, ଯୁବ ନେତୃତ୍ୱ, କଟକ ସଦରର ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ତଥା ଜି ଉଦୟଗିରିର ବିଧାୟକ ଶ୍ରୀଯୁକ୍ତ ଜାକବ ପ୍ରଧାନ। ଆମ ସହିତ କିଛି ସମୟ ପରେ ଯୋଗ ଦେବେ ବିଜୁ ଜନତା ଦଳର ବରଗଡ଼ ଜିଲ୍ଲାର ବିଧାୟକ ବଟଲିର ଶ୍ରୀଯୁକ୍ତ ସୁଶାନ୍ତ ସିଂ। ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଆଜି ସ୍ୱାଗତ। ପ୍ରଥମେ ମୁଁ ଶ୍ରୀଯୁକ୍ତ ଜାକବ ପ୍ରଧାନଙ୍କଠାରୁ ଜାଣିବାକୁ ଚାହିଁବି, ଓଡ଼ିଶା ରାଜନୀତିରେ ପ୍ରତିବାଦ ଅଛି, ପ୍ରତି ଦଳ ଦଳ ମଧ୍ୟରେ କୌଣସି ଦଳର କୌଣସି କାର୍ଯ୍ୟକ୍ରମକୁ ଆମେ ସମାଲୋଚନା କରିପାରିବା, ତାକୁ ପ୍ରତିବାଦ କରିପାରିବା। କିନ୍ତୁ ବର୍ତ୍ତମାନ ରାଜନୀତିରେ ଦେଖାଯାଉଛି ବର୍ତ୍ତମାନ କଳା ପତାକା, ଅଣ୍ଡା ମାଡ଼ ଆଉ ଏବେ ଢେଲା ମାଡ଼ ଆସିଲାଣି। ଏଭଳି ପ୍ରତିବାଦକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଜାକବ ପ୍ରଧାନ? ଆପଣ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଦକ୍ଷିଣ ଓଡ଼ିଶାରେ।
ଦେଖନ୍ତୁ, ରାଜନୀତିରେ ଅନେକ ଅଣ୍ଡା ମାଡ଼ ରହିଛି, ଢେଲା ମାଡ଼ ରହିଛି, ଆଉ ବିଭିନ୍ନ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ ପ୍ରତିବାଦ କରିବାର ସବୁ ରହିଛି। ଗତ ଦିନମାନଙ୍କରେ ଯେତେବେଳେ ପ୍ରତିବାଦ କରାଗଲା କଂଗ୍ରେସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ,
କେବଳ ମୁଖ୍ୟମନ୍ତ୍ରୀ ନୁହଁ, ବିଭିନ୍ନ ମନ୍ତ୍ରୀମାନଙ୍କୁ,
ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ଦିଆହେଲା, ଅଣ୍ଡା ମାଡ଼ ଯେତେବେଳେ ଦିଆହେଲା, ସେମାନଙ୍କ ବିରୁଦ୍ଧରେ 107 କେସ୍ରେ ମାନେ ଦଫା ଲାଗୁ କରାଗଲା।
ଆଜ୍ଞା ଆଜ୍ଞା
ଏବଂ ଯେତେବେଳେ ତାଙ୍କୁ ଯେତେବେଳେ ଓଡ଼ିଆ ଶିଖାଇବା ପାଇଁ ତାଙ୍କ ହାତରେ ପେନ୍, ପେନସିଲ୍ ବା ଖାତା ଥିଲା, ସେତେବେଳେ ବି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ସେମାନଙ୍କୁ ଜେଲ୍ ପଠାଗଲା। ଜେଲ୍ ପଠାଗଲା। କିନ୍ତୁ ଏବେ ଦେଖାଯାଉଛି, ଏବେ ନିକଟରେ ଯେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେମାନଙ୍କ ଗାଡ଼ି ଭାଙ୍ଗିଦେଲେ, ଢେଲା ମାଡ଼ ଦିଆହେଲା, ପଥର ମାଡ଼ ହେଲା। କିନ୍ତୁ ସେଇଟା ଗୋଟେ କୁହାହେଲା ଯେ ଏଇଟା ଗୋଟେ ସାମାନ୍ୟ ଗୋଟେ ଅଘଟଣ ଘଟିଗଲା ବୋଲିକି, କିନ୍ତୁ ସେଇଥିରେ ଆଉ କିଛି ଦୋଷ ନାହିଁ। ସେଇଟା ଏ ପ୍ରକାର ସବୁ ପାତରଅନ୍ତର ସବୁ ମାନେ କରୁଛନ୍ତି ବିଜେଡ଼ି ସରକାର, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ରାଜ୍ୟରେ ଅଣ୍ଡା ମାଡ଼ ପ୍ରକ୍ରିୟାଟା ଶ୍ରୀଯୁକ୍ତ ଜାକବ ପ୍ରଧାନ, ଆପଣଙ୍କ କଂଗ୍ରେସ ଦଳ ହିଁ ଆରମ୍ଭ କରିଥିଲା। କାରଣ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଅଣ୍ଡା ମାଡ଼ କରିବାର ପ୍ରତିବାଦ ଆରମ୍ଭ କରିଥିଲା ଆପଣଙ୍କ କଂଗ୍ରେସ।
ଏଇଟା କଂଗ୍ରେସ ବୋଲି ନୁହେଁ, ଏଇଟା ପ୍ରତ୍ୟେକ ଦଳରେ ଅଣ୍ଡା ମାଡ଼ ମାନେ ବହୁତ ମାନେ ଅଣ୍ଡା ମାଡ଼ ବା ଟମାଟୋ ମାଡ଼ ବା ଯାହା କିଛି, ଏଇଟା ଗୋଟେ ଅସନ୍ତୁଷ୍ଟର ତାର ନିଦର୍ଶନ ସ୍ୱରୂପ। ଅସନ୍ତୁଷ୍ଟ ଅତି ମାତ୍ରାରେ। ଆଉ ଯେତେବେଳେ ପ୍ରତିବାଦ କରାଯାଏ, କିଛି ସରକାର କିଛି କୌଣସି କଥା ଶୁଣିବେ ନାହିଁ, କଥା ନ ରଖିବେ, ଏହା ଗୋଟେ ପ୍ରତିବାଦର ନିଦର୍ଶନ ଏଇଟା। କିନ୍ତୁ ସେଥିରେ କୌଣସି ହତ୍ୟା ଉଦ୍ୟମ ନୁହେଁ ବା କୌଣସି ଗଣ୍ଡଗୋଳର ଉଦ୍ୟମ ନୁହେଁ। କିନ୍ତୁ ୟା ପୂର୍ବରୁ ଅନେକ ବିଜୁ ପଟ୍ଟନାୟକ ଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, କିନ୍ତୁ ସେ କୌଣସି ଅଣ୍ଡା ମାଡ଼ କି କ'ଣ ଢେଲା ମାଡ଼ କି କାହାକୁ କିଛି ଆଉ ସେ ଖାତିର କରୁନଥିଲେ, କିମ୍ବା ଆଉ ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେ କିଛି ଆଉ ସେ ଏ ପ୍ରକାର କେସ୍ କରୁନଥିଲେ। ଇଭେନ୍ ସେକ୍ରେଟାରିଏଟ୍ ମଧ୍ୟରେ ମଧ୍ୟ ତାଙ୍କୁ କେତେ ମାଡ଼ ହେଇଛି।
ଆପଣଙ୍କୁ ଭାବୁଛନ୍ତି ନବୀନ ଭୟଭୀତ ହେଇଯାଉଛନ୍ତି? ଯେଉଁ ଅଣ୍ଡା ମାଡ଼ ହେଉଛି, କଳା ପତାକା ପ୍ରଦର୍ଶନ ହେଉଛି, ନବୀନ ଭୟଭୀତ ହେଇ ଏସବୁ ଦଫା ଲଗାଉଛନ୍ତି?
ନିଶ୍ଚିତ ଭାବରେ ଭୟଭୀତ ହେଇଯାଉଛନ୍ତି, ଯଦ୍ୱାରା କି ତାଙ୍କର ଏବେ ସେ ଅଣ୍ଡା ମାଡ଼ ପାଇଁ ଯେଉଁ ପ୍ରକାର ତାଙ୍କୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଆଉ ଭୟଭୀତ ନିଶ୍ଚିତ ଭାବରେ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ପ୍ରକାର ନଥିଲେ। ସେ ବରଂ ତାକୁ କନଫ୍ରଣ୍ଟ କରୁଥିଲେ ଏବଂ ଯେଉଁମାନେ ତାଙ୍କୁ ଇଭେନ୍ ଯିଏ ତାଙ୍କୁ ଚାପଡ଼ା ମାରୁଥିଲେ, ତାଙ୍କୁ 100 ଟଙ୍କା କାଢ଼ିକି ଦେଉଥିଲେ। ଏ ପ୍ରକାର ମଧ୍ୟ ନଜିର ରହିଛି। ବିଜୁ ପଟ୍ଟନାୟକ ସେ ପ୍ରକାର ନଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ଦାୟଦ ହିସାବରେ ନବୀନ ପଟ୍ଟନାୟକ ଆହୁରି ସେ ଷ୍ଟ୍ରଙ୍ଗ ହେବା କଥା, କିନ୍ତୁ ସେ ଭୟଭୀତ ହେଇଯାଉଛନ୍ତି। ଏବେ ଏତେ ଭୟଭୀତ ହେଇଯାଉଛନ୍ତି।
ଆସିବା ଆମେ ସେ ପ୍ରସଙ୍ଗକୁ, କାହିଁକି ନବୀନ ଭୟଭୀତ ହେଇଯାଉଛନ୍ତି, ଯାହା ପାଇଁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ପ୍ରତିବାଦର ପ୍ରକ୍ରିୟା ଯେଉଁଭଳି ପରିବର୍ତ୍ତନ ହେଉଛି, ଆପଣ ଅଣ୍ଡାମାଡ଼, କଳା ପତାକା, ଢେଲା, ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ? ଆପଣ ଜଣେ ଯୁବ ବ୍ରିଗେଡ଼ିୟର ଭାରତୀୟ ଜନତା ପାର୍ଟିର ରାଜ୍ୟରେ।
ଦେଖନ୍ତୁ, ରାଜନୀତିରେ ଆମେ ଗଣତନ୍ତ୍ର ରାଷ୍ଟ୍ରର ଭାରତବର୍ଷ ରାଜନୀତିରେ ଗଣତାନ୍ତ୍ରିକ ଉପାୟରେ, ଗଣତାନ୍ତ୍ରିକ ନୀତି ନିୟମ ଭିତରେ ପ୍ରତିବାଦ କରିବା, ଏଇଥିରେ କୌଣସି ଅସୁବିଧା ନାହିଁ, କରାଯାଏ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟ ବିଶ୍ୱରେ ତାର ପରିଚୟ, ଜଗନ୍ନାଥ ସଂସ୍କୃତିର ଦେଶ, ଯାହାର ପରିଚୟ ଆତିଥ୍ୟ ଦେବାରେ ମାନେ ବିଶ୍ୱରେ ମଧ୍ୟ ଓଡ଼ିଶାର ପରିଚୟ ଅଛି। ଏବଂ ଏଠି ସାମ୍ବିଧାନିକ ଦାୟିତ୍ୱ, ମାନେ ନୈତିକତା, ଏ ଯେଉଁ ଆବଶ୍ୟକତା ଅଛି ଏବଂ ସଂଘୀୟ ବ୍ୟବସ୍ଥାର ଯେଉଁ ଦାୟିତ୍ୱ ରହିଛି, ନୈତିକତା ରହିଛି, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛି, ଭୁଲି ଯାଇଛି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର। ତ ଦୁର୍ଭାଗ୍ୟର କଥା, ପ୍ରତିବାଦ କରାଯାଏ ଏବଂ ଯେଉଁମାନେ ଆଜି ବିକାଶର ନିଜେ ବିକାଶ କରିଛନ୍ତି ଏବଂ କେନ୍ଦ୍ର ଅବହେଳା କରି ଆସୁଛି କଥା କହୁଛନ୍ତି, କେନ୍ଦ୍ର ଅବହେଳାର ଯୁଗ ଶେଷ ହେଇଛି। ଓଡ଼ିଶାକୁ ଭରପୁର ସହାୟତା ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ସେ ଅପାର ସମ୍ଭାବନାରେ କୋଉଠି ନା କୋଉଠି ଏ ସରକାର ଯେଉଁ 16 ବର୍ଷ 17 ବର୍ଷ ସରକାର ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ଏ ସରକାରଙ୍କର ଅପାରଗତା ପାଇଁ ଆଜି
ସେଥିରେ ଆପଣ ବି 10 ବର୍ଷ, ଆପଣ ବି 9 ବର୍ଷ ଥିଲେ ଏ ସରକାରରେ। 16 ବର୍ଷ 9 ବର୍ଷ ଆପଣ ଥିଲେ।
9 ବର୍ଷ ଆମେ ଥିଲୁ, ମନେ ନାହିଁ, କିନ୍ତୁ ସେଠି ଆବଶ୍ୟକତା ଏବଂ ଓଡ଼ିଶାରେ କଂଗ୍ରେସକୁ ଇଏ କରିବା ଏବଂ ଓଡ଼ିଶାରେ ବିକାଶ କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଆମେ ତା ଦେହରେ ଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଉତ୍ତରଦାୟିତ୍ୱ କଥା ଭୁଲି ଯାଇଛନ୍ତି, ଯେତେବେଳେ ଆଜି ତାଙ୍କର ଭୟଭୀତ ହେଇଛନ୍ତି ଏବଂ ତାଙ୍କ ଗୋଡ଼ ତଳୁ ମାଟି ଖସି ଖସି ଯାଉଛି, ଏଇ ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟ ସୃଷ୍ଟି ପାଇଁ ଆଜି ଯେଉଁ ସାମ୍ବିଧାନିକ ଦାୟିତ୍ୱ ଏବଂ ଯେଉଁ ସଂଘୀୟ ବ୍ୟବସ୍ଥାର ଯେଉଁ ଦାୟିତ୍ୱ ରହିଛି, ନୈତିକତା ରହିଛି, ସେ ନୈତିକତାକୁ ଭୁଲିକିରି ଯେଉଁଭଳି ଭାବରେ ପ୍ରତିବାଦ ଏମିତି କରାଯାଏ ନା। ଜଣେ ପ୍ରତିନିଧି ମାନେ ଯିଏ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ଯିଏ ରାଜ୍ୟର ମନ୍ତ୍ରୀ, ବୟନ ଶିଳ୍ପ ମନ୍ତ୍ରୀ ଏବଂ ଲୋକସଭା ସାଂସଦ ଯିଏ, ମାନେ ସେମାନେ ମଧ୍ୟ ପୂର୍ବ ମାନେ 2 ଦିନ ପୂର୍ବରୁ ସେମାନେ 3 ଜଣ ଯାକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା
ବରଗଡ଼ରେ ଯୋଉ ମୁଁ ଆସିବି ସେ ଟପିକ
କହୁଛି, ଗୋଟେ କଥା ଖାଲି କହିବା ପାଇଁ ଚାହେଁ ଯେ ଜଣେ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ଯେତେବେଳେ ଘୋଷଣା କରେ, ସେ ବ୍ୟକ୍ତି ନୁହେଁ, ସେ ଜଣେ ମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ, ସେ ସରକାରର ଗୋଟେ ଅଂଶ ବିଶେଷ, ସରକାରଙ୍କର ପ୍ରତିନିଧି। ତେଣୁ ଆ ଦେହରେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁ ଏଇ ଘଟଣାଟାକୁ କୁହାଯିବନି ଘଟଣା, ଆକୁ ସିଧାସଳଖ ଭାବରେ ଅଭିଯୋଗ ଆମେ କରୁଛୁ। ଲୋକ ଜଳ ଜଳିକି ଦେଖାଯାଉଛି, ଲୋକ ବି ସେୟା ଭାବୁଛନ୍ତି ଯେ ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପରିଚାଳନା କରାହେଉଥିଲା ଏବଂ ଯେଉଁଥି ଯାହାର ନେତୃତ୍ୱ ବିଧାୟକ, ସାଂସଦ, ମନ୍ତ୍ରୀ ନେଇଥିଲେ ଏବଂ କେନ୍ଦ୍ର ମନ୍ତ୍ରୀକୁ ଏଠି ମରଣାନ୍ତକ ଆକ୍ରମଣ କରାଗଲା।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ଯେଉଁଟା ଦିଲ୍ଲୀପ ମଲ୍ଲିକ କହିଲେ ଯେ କି ଗୋଟେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବା, ଆ ପୂର୍ବରୁ ଆପଣ କେନ୍ଦ୍ରରେ ଆପଣଙ୍କ ସରକାର ୟୁପିଏ ସରକାର ଥିଲା, ୟୁପିଏ ସରକାର ବହୁତ ମନ୍ତ୍ରୀ ବି ଓଡ଼ିଶା ଆସିଛନ୍ତି, ଏ ପ୍ରକାର ପରିସ୍ଥିତି କେବେ ରାଜ୍ୟରେ ଦେଖାଯାଇନଥିଲା। ପ୍ରଥମ ଥର କରି ଜଣେ କେନ୍ଦ୍ରମନ୍ତ୍ରୀକୁ ବରଗଡ଼ ଜିଲ୍ଲାରେ ଏଭଳି ଭାବରେ ଅସମ୍ମାନ କରାଯିବା, ଏଇଟା ଓଡ଼ିଶା ପାଇଁ ବି ନିଶ୍ଚିତ ଗୋଟେ ଅସମ୍ମାନର ପ୍ରଶ୍ନ।
ଏଇଟା ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। କେନ୍ଦ୍ରରେ ଯେକୌଣସି ସରକାର ଥାଉ ନା କାହିଁକି ଏବଂ ରାଜ୍ୟରେ ଯେକୌଣସି ସରକାର ଥାଉ ନା କାହିଁକି, ଯେତେବେଳେ କେନ୍ଦ୍ରରୁ ଆଉ ଯଦି ମନ୍ତ୍ରୀ ଆସୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସେ ରାଜ୍ୟ ସରକାରଙ୍କର ସେ ଅତିଥି ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱ ନେବାର ରାଜ୍ୟ ସରକାରଙ୍କର ରହିଛି। ଅନ୍ the other hand, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜର ନିଜର ବିଧାୟକ, ସାଂସଦ, ନିଜର କର୍ମୀମାନଙ୍କ ଦ୍ୱାରା ଆଉ ସେଇଟା ଡେଲିଭରେଟଲି, ଇଣ୍ଟେନସନାଲି ସେଇଟା ଢେଲାମାଡ଼ କରାହେଉଛି ଏବଂ ତାଙ୍କ ଗାଡ଼ିକୁ ଭଙ୍ଗା ହେଉଛି।
ନିଜର ବିଧାୟକ, ସାଂସଦ, ମନ୍ତ୍ରୀ,
ଏଇଟା କ'ଣ ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି? ଏବେ ଗୋଟେ ବାହାନା ଏଇଟା, ରାଜ୍ୟପାଳ ତଦନ୍ତ କଲା ପରେ ତାକୁ ତଦନ୍ତ ପାଇଁ ଏବେ ନିର୍ଦ୍ଦେଶ ଦେବା, ଏଇଟା ଗୋଟେ
ଆରଡିସି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆରଡିସି ସ୍ତରରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ବାହାନା ମାତ୍ର, ଏଇଟା କୌଣସି ଆନ୍ତରିକତା ନାହିଁ। ଏବଂ ନିଜେ ଯାହାକି କୁହାଯାଏ ଗୋଇଠା ମାରିକି ବିଷ୍ଣୁ କହିବା ନିଆଁ।
ନିଆଁ। ଶ୍ରୀଯୁକ୍ତ ପ୍ରଧାନ, ବିଜେପି ଯେଉଁ 2 ବର୍ଷ ତାର ଏନଡିଏ ସରକାରର ଯେଉଁଭଳି ଭାବରେ ତାର ପାଳନ କରୁଛି ବିକାଶ ଉତ୍ସବ ବିଭିନ୍ନ ଜାଗାରେ, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଏ ବିକାଶ ଉତ୍ସବ ବାସ୍ତବରେ ସେମାନେ କିଛି ବିକାଶ କରିଛନ୍ତି ବୋଲି ଆସୁଛନ୍ତି ବରଗଡ଼କୁ କି ବାଲେଶ୍ୱରକୁ କି ବ୍ରହ୍ମପୁରକୁ, ଭୁବନେଶ୍ୱରକୁ, କଟକକୁ, ନା ସେଭଳି କିଛି ନାହିଁ, ଏମାନେ ନିଜ ଦଳର ଅସ୍ତିତ୍ୱକୁ ଏଠି ଜାହିର କରିବା ପାଇଁ ଆସୁଛନ୍ତି ଓଡ଼ିଶା?
ଦେଖନ୍ତୁ, ବିକାଶ କଥା, ବିକାଶ କଥା କେନ୍ଦ୍ର ସରକାରଙ୍କର ମଧ୍ୟ ସେ 100 ଦିନ ଭିତରେ ଆଚ୍ଛା ଦିନ ଆସିବା କଥା। 100 ଦିନ ଭିତରେ ଯେଉଁ ବାହାରେ, ମାନେ ଭାରତ ବାହାରେ ଯେଉଁ କଳାଧନ ଯେଉଁଟା ଅଛି, ସେଟା 100 ଦିନ ଭିତରେ ଆଣିବା କଥା। ଏବଂ ବିକାଶ କଥା ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଥିଲେ, କାହିଁ ତାହା ଲୋକମାନେ ଏପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। କେବଳ କଥାଟା କେବଳ ଭାଷଣରେ ତାହା ସୀମିତ ଅଛି। ଆଉ ନିଶ୍ଚିତ ଭାବରେ କୌଣସି ବିକାଶ କାହିଁ ମୁଁ ମୋ ମତରେ ମୁଁ ଦେଖିପାରୁନାହିଁ।
ଯେ କେବଳ ଭାଷଣବାଜି କେବଳ ଚାଲିଛି, କେବଳ ବିଦେଶ ଗସ୍ତ ଚାଲିଛି ଏବଂ ଖାଲି କଥା କୁହା ଚାଲିଛି। ଏବଂ ନିଶ୍ଚିତ ଭାବରେ ଏଇଟା ତାଙ୍କର କେବଳ କଥା କହି କହିକି ଏ ଲୋକମାନଙ୍କୁ ଏଇଟା ଭୁଆଁ ବୁଲାଇଲା ପରେ ମୋତେ ଯାହା ଲାଗୁଛି।
ଶ୍ରୀଯୁକ୍ତ ମଲ୍ଲିକ, ଯେଉଁଟା ଶ୍ରୀଯୁକ୍ତ ଜାକବ ପ୍ରଧାନ କହିଲେ ଯେ ଲୋକଙ୍କୁ ଭୁଆଁ ବନେଇଲା ଭଳି ପ୍ରଧାନମନ୍ତ୍ରୀ ଆପଣଙ୍କ ନରେନ୍ଦ୍ର ମୋଦି ବିଦେଶ ଗସ୍ତ କରୁଛନ୍ତି, ବିଭିନ୍ନ ଉତ୍ସବ ପଇସା ଖର୍ଚ୍ଚ କରି କରୁଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ସେ କହିଥିଲେ ନିର୍ବାଚନ ଇସ୍ତାହାରରେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ତାପରେ ସେ କହିଥିଲେ ଯେ ମୁଁ ମୋର ହିସାବ, ଯେଉଁ ଦେଶର ଲୋକମାନେ, ଦେଶବାସୀ ମୋତେ ଭୋଟ ଦେଇକି ପ୍ରଧାନମନ୍ତ୍ରୀ ଆସନରେ ବସେଇଛନ୍ତି, ମୋ ସରକାର ବିକାଶ କରିକିରି ମଧ୍ୟ ଲୋକମାନଙ୍କ ପାଖକୁ ଯିବ ହିସାବ ଦେବା ପାଇଁ। ଏଇ ଯୋଉ ଏଇ ଯୋଉ ପରମ୍ପରା ଏବଂ ଏଇ ଯୋଉ ବିକାଶର ଧାରାରେ ଲୋକଙ୍କୁ ସାମିଲ କରିବା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ବିକାଶ ଯୋଜନା କରିଦେଲେ ହେବନି।
ଏଇ 2 ବର୍ଷରେ ଆପଣ ଯାଇଥିଲେ ହିସାବ ଦେବା ପାଇଁ?
ଯୋଜନା ଲୋକଙ୍କ ପାଖରେ ସଚେତନତା ଆକାରରେ ଏବଂ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ନ ପହଞ୍ଚିଲେ, କାରଣ ଜାକବ ବାବୁ ଏଠି କହୁଥିଲେ, ମୁଁ ମଧ୍ୟ ଆଉ ଗୋଟେ କଥା ହେଉଛି, ଜାକବ ବାବୁଙ୍କ ଯେଉଁ ଦଳରେ ଅଛନ୍ତି, କଂଗ୍ରେସ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ, ସେ ମଧ୍ୟ ମାନେ ସ୍ୱୀକାର କରିଥିଲେ ଯେ ଯେତେବେଳେ କେନ୍ଦ୍ରରୁ ପଇସା ଆସୁଛି 100 ଟଙ୍କା, ତାହା 15 ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁଛି। ତ ଆଜି କିନ୍ତୁ ମୋଦି ସରକାର ଚିନ୍ତା କରୁଛି ଯେ 100 ଟଙ୍କାଟା କିଭଳି ଭାବରେ ହିତାଧିକାରୀ ସାଧାରଣ ଲୋକଙ୍କ ପାଖକୁ 100 ଟଙ୍କା ପହଞ୍ଚିବ ଏବଂ ଲୋକଙ୍କୁ ସେତିକି ସଚେତନ କରିବା ଏବଂ ଯେଉଁ ଯୋଜନା ହେଉଛି ସେ ଯୋଜନାକୁ ଆଜି ଯେଉଁମାନେ କହୁଛନ୍ତି ଆଜି ବିକାଶ କଥା, ମୁଁ ତ କହୁଛି ମୋଦି ସରକାର ଆସିବା ପରେ କେନ୍ଦ୍ରର ଯେଉଁ ଅବହେଳା କଥା କହୁଥିଲେ ଓଡ଼ିଶାବାସୀ, ଆଜି ସମସ୍ତଙ୍କ ମୁହଁ ଚୁପ୍ ହେଇଛି। କେନ୍ଦ୍ର ଅବହେଳାର ଓଡ଼ିଶା ପ୍ରତି ସେ ଯୁଗ ଶେଷ ହେଇଛି। ଆଜି ମଧ୍ୟ ଯେଉଁଭଳି ଭାବରେ କେନ୍ଦ୍ର ସହାୟତା ଦେଇଯାଉ ପାରୁଛି, ରାଜ୍ୟ ସରକାର ଅପରାଧକୁ ଖର୍ଚ୍ଚ ହେଇପାରୁନି।
ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ ଅଭିଯୋଗ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ହୁଅନ୍ତୁ କି ସାଂସଦ ହୁଅନ୍ତୁ କି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବରଗଡ଼ରେ ଯେଉଁ ପ୍ରତିବାଦ କରାଗଲା କେନ୍ଦ୍ରମନ୍ତ୍ରୀକୁ, ତାର ମୁଖ୍ୟ କାରଣ ହେଲା ଯେ ବରଗଡ଼କୁ ପ୍ରଧାନମନ୍ତ୍ରୀ ଆସିଥିଲେ, କୃଷକଙ୍କୁ କ୍ଷୟକ୍ଷତିର ଯେଉଁ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ଦେବା କଥା ଦେଇପାରିଲେନି, ବୁଣାକାରମାନଙ୍କୁ ସୁବିଧା ଦେଇପାରିଲେନି। ତାପରେ ଯେଉଁ ରହିଲା ଆପଣଙ୍କର ଚାଷ ଜମିକୁ ଯେଉଁ ଇରିଗେସନ୍ ସୁବିଧା ଦେବା ପାଇଁ, ସେଥିରେ ମଧ୍ୟ ଦେଇପାରିଲେନି ପ୍ରଧାନମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି। ତାପରେ ଆଉ ଗୋଟେ ବିରାଟ ବଡ଼ ଅଭିଯୋଗ ଆସୁଛି ସେମାନଙ୍କ ତରଫରୁ ଯେ ଧାନ କିଣିବା ପାଇଁ ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା, ଅଲଗା ଷ୍ଟେଟ୍ ଏବଂ ଓଡ଼ିଶା ଭିତରେ ପାତର ଅନ୍ତର କରାଯାଇଛି, ଯାହାକୁ ନେଇ ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଅପୋଜ କରିଥିଲେ ବୋଲି ସେ ତାଙ୍କର ବକ୍ତବ୍ୟ ଦେଉଛନ୍ତି।
17 ବର୍ଷ ଧରିକିରି ଯିଏ ଭୁଆଁ ବୁଲେଇ ଆସୁଛନ୍ତି, ସେ ଏବେ ବି ମଧ୍ୟ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଲୋକେ ବୁଝିଲେଣି, ଲୋକେ ଜାଣିଲେଣି ସେମାନଙ୍କର ଇଏ, ଯେହେତୁ ସେମାନେ ଧରା ପଡ଼ିଯାଉଛନ୍ତି ଏବଂ ଯେଉଁ ବିକାଶର ନାରା ଦେଇକରି ବହୁତ କଥା କହି ଆସୁଥିଲେ, ଆଜି ସବୁ କେନ୍ଦ୍ର ସରକାର, ମୁଁ ଆପଣଙ୍କୁ କହିଦେଉଛି, 93,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବଜେଟ୍।
ଆଜ୍ଞା, 94,000।
ତ 94, 93,000 ଟଙ୍କା ସମଥିଙ୍ଗ, 94,000 ହଉ, 94,000 ଟଙ୍କା, 33,000 କୋଟି ଟଙ୍କା ସେମାନେ ରାଜ୍ୟ ମାନେ ସରକାରଙ୍କର ଯେଉଁ ଆୟ ହେଉଛି, ତ 15,000 କୋଟି ଟଙ୍କା ଋଣ କଲେ। ଯେଉଁ 18,000 କୋଟି ଟଙ୍କା ନବୀନ ବାବୁ ଶାସନକୁ ଆସିଲା ବେଳେ, ମୁଖ୍ୟମନ୍ତ୍ରୀ ହେଲା ବେଳେ ଥିଲା, ତାହା ଆଜି 65,000 କୋଟି ଟଙ୍କାରେ ପହଞ୍ଚିଲାଣି। ତ ବାକି ଯେଉଁ 45,000 କୋଟି ଟଙ୍କା, ସେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଅର୍ଥ।
ଏଇଟା ତ ଗୋଟେ ସଂଘୀୟ ବ୍ୟବସ୍ଥା, ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥା। ଏଥିରେ କେନ୍ଦ୍ର ରାଜ୍ୟ ଉଭୟ ମାଧ୍ୟମରେ ଏ ଦେଶ ଚାଲେ।
ବ୍ୟବସ୍ଥା, ସେଇ ସଂଘୀୟ ବ୍ୟବସ୍ଥାକୁ ଏମାନେ ଉଲ୍ଲଂଘନ କରୁଛନ୍ତି, ଖର୍ଚ୍ଚ ବି କରିପାରୁନାହାନ୍ତି। ଆଉ ଆପଣଙ୍କୁ କହୁଛି ବରଗଡ଼ କଥା। ବରଗଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଆସି କିଛି ପ୍ରତିଶ୍ରୁତି ଦେଇନଥିଲେ। ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ କୃଷକ ଏବଂ କୃଷକ ପରିବାର ଏବଂ କୃଷିର ଯେଉଁଭଳି ଭାବରେ କଲ୍ୟାଣ ହେଇପାରିବ, ଇଏ କଥାକୁ ଯେଉଁ ଯୋଜନା ନିଆଗଲା, ଆଉ ମୋଦି ସରକାର କେବଳ ଭାଷଣ ଦିଅନ୍ତି ନାହିଁ ଏବଂ ବଜେଟରେ ପ୍ରାବଧାନ କରିଥିଲେ, ଯୋଜନା ପ୍ରସ୍ତୁତ କରିଥିଲେ। ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ବାଟମାରଣା ନ ହଉ ଏବଂ ତାକୁ ହଡ଼ପ ନ ହଉ, ଏ କଥା ପାଇଁ ମଧ୍ୟ ସେ ଦେଶବ୍ୟାପୀ ସଚେତନତା ବି ମଧ୍ୟ କରିଛନ୍ତି ଏବଂ ଆସିଥିଲେ ଏବଂ ସେ ବ୍ୟବସ୍ଥା ଲାଗୁ ହେଇଛି। ତାକୁ କାର୍ଯ୍ୟକାରୀ ଏଠି କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଅର୍ଥ ଆସୁଛି, ଅର୍ଥ ବିପୁଳ ଅର୍ଥ ଓଡ଼ିଶାକୁ ଆସୁଛି, ତାକୁ କାର୍ଯ୍ୟକାରୀ କରିବା ହେଉଛି ଓଡ଼ିଶା ସରକାର। ଏବଂ ଦ୍ୱିତୀୟ କଥା ହେଉଛି ସନ୍ତୋଷ ଗଙ୍ଗୱାରଜୀ ଯେଉଁ ଆସିଥିଲେ ଏ ମନ୍ତ୍ରୀ, ଏବଂ ସେଠି ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଥିଲା। ସେ ସରକାରୀ କାର୍ଯ୍ୟକ୍ରମ ଯେଉଁ ସୋହେଲାରେ ଥିଲା, ସେ ସୋହେଲା କାର୍ଯ୍ୟକ୍ରମରେ ନିଜେ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଇଏ ବି ମଧ୍ୟ ସେଠି ଅତିଥି ଥିଲେ। ଇଏ ଅତିଥି ଭାବରେ ଥିଲାବେଳେ ଇଏ କହିପାରିଥାନ୍ତେ କ'ଣ ଅସୁବିଧା ରହିଛି, କୋଉଠି ରହିଛି, ସେ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇପାରିଥାନ୍ତେ। ମନ୍ତ୍ରୀଙ୍କୁ ଯାଇକରି ଦିଲ୍ଲୀରେ ଯାଇଥିଲେ, ଭେଟ କରିକି ଆସିଥିଲେ। ଏବଂ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଏଠି ଅସୁବିଧା ଅଭାବ କଥା ନ କହିକିରି ଇଏ କେବଳ ଯେଉଁ ଭୟଭୀତ ହେଇଛନ୍ତି ଲୋକଙ୍କର, ଯେଉଁ ବିଜେପି ପ୍ରତି ବଢୁଛି ଏବଂ ଏଠି ନବୀନ ବାବୁଙ୍କର 82% ଓଡ଼ିଆ ଲୋକଙ୍କର ସମର୍ଥନ ଏବଂ ଭଲ ପାଇବା ବଢୁଛି, ଇଏ କଥାରେ ଭୟଭୀତ ହେଇକି ସିଧାସଳଖ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପରିଚାଳନା କରାଗଲା, ଏମାନେ ଏ କଥାକୁ କରିଛନ୍ତି, ଯୋଉଟାକି ଏକ ଘୃଣ୍ୟ ରାଜନୀତି ଏବଂ ଘୃଣ୍ୟ ଷଡ଼ଯନ୍ତ୍ର। ଏ କଥା ହବାର ଗୋଟିଏ ପଟରେ ଆମେ ଅତିଥି କରିବା, ରାଜ୍ୟର ଅତିଥି, ଏବଂ ରାଜ୍ୟର ଅତିଥିକୁ ଆମେ
ଅସମ୍ମାନ କରିବା।
ପ୍ରତିନିଧି ହେଇକି, ଲୋକ ପ୍ରତିନିଧି, ସାଧାରଣ ଲୋକ କେହି ଇଏ କରୁନାହାନ୍ତି, ଲୋକ ପ୍ରତିନିଧି ବିଜେଡି ଗୁଣ୍ଡାମାନଙ୍କୁ ଧରିକିରି ତାଙ୍କୁ ଯୋଉ ଅପମାନିତ ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଦୁଇ ମନ୍ତ୍ରୀ। ସେ ଦୁଇ ଜଣ ମନ୍ତ୍ରୀ ଆଉ ଜଣେ ଝାଡ଼ଖଣ୍ଡର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଆଦିବାସୀ ନେତା ଅର୍ଜୁନ ମୁଣ୍ଡା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟେ ରୁଟ୍ ହେଇଥିଲା ତାଙ୍କୁ ନେବା ପାଇଁ ମନ୍ତ୍ରୀଙ୍କ ପାଇଁ, କିନ୍ତୁ ସେ ରୁଟ୍ଟାକୁ ତାହେଲେ ଏଠି ଆମେ କହିବା ଯେ ସେ ରୁଟ୍ଟାକୁ ଚେଞ୍ଜ କାହିଁ କରାଗଲା? ସେ କାହା ନିର୍ଦ୍ଦେଶରେ ସେ ରୁଟ୍ ଚେଞ୍ଜ କରାଗଲା? ଯଦି ଆଜି ଏ ଯୋଉ ଆରଡିସି ତଦନ୍ତ ନେଇ, ଆରଡିସି ଯୋଉମାନଙ୍କୁ ନମସ୍କାର କରୁଛି, ଯୋଉମାନଙ୍କୁ ସମ୍ମାନ ଦଉଛି, ଯୋଉମାନଙ୍କ ଅଣ୍ଡରରେ ଚାକିରି କରୁଛି, ସେମାନଙ୍କ ବିରୁଦ୍ଧରେ ଆରଡିସି ତଦନ୍ତ କରିପାରିବେନି। ଆଜି ବି ଯଦି ଆମେ ଦାବି କରୁଛୁ ଏବଂ କହୁଛୁ, ଆଜି ବି ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ସେଠି ପୋଲିସ ଏସପି, କଲେକ୍ଟର ଏମାନଙ୍କର କଲ୍ ରେକର୍ଡ, ଭିଏଚଏଫ ମେସେଜ ଯଦି ତାକୁ ତଦନ୍ତ ଠିକ ଭାବରେ କରାଯିବ ଏବଂ ସର୍ବଜନୀନ କରାଯିବ, ସତ କଥା କ'ଣ ପଦାକୁ ଆସିବ।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ସୋହେଲା ଗୋଟେ ଜାଗା ବରଗଡ଼ର, ଯେଉଁଟାକି କେବଳ କଂଗ୍ରେସ ଏବଂ ଆପଣଙ୍କର ବିଜେଡ଼ି ଆଉ ବିଜେପି ନୁହେଁ, ଏଥିରେ କଂଗ୍ରେସ ମଧ୍ୟ ଗୋଟେ ତାର ଭାଗିଦାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋହେଲାକୁ ଆସିଥିଲେ, ନବୀନ ବାବୁ ସୋହେଲାକୁ ଯାଇଥିଲେ, ରାହୁଲ ଗାନ୍ଧୀ ବି ସୋହେଲାକୁ ଆସିଥିଲେ। ଏ ଯେଉଁ ସୋହେଲା କ'ଣ, ଏଠି ଆପଣମାନେ ସମସ୍ତ ରାଜନୀତିକ କେନ୍ଦ୍ରବିନ୍ଦୁ କାହିଁକି ସୋହେଲା ହେଇଛି? କିନ୍ତୁ ସୋହେଲାରେ ଆଜି ପର୍ଯ୍ୟନ୍ତ ଅଭାବୀ ଧାନ ବିକ୍ରି ହେଉଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଇଲେକ୍ଟ୍ରି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ଗାଁର ବିଭିନ୍ନ କୋଣରେ। ଆଜି ଦେଶ ଏତେ ବର୍ଷ ଶାସନ ହେଲା ପରେ ମଧ୍ୟ ଇଲେକ୍ଟ୍ରି ପହଞ୍ଚି ପାରିନାହିଁ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଧାନ ଅଭାବୀ ବିକ୍ରି ହେଉଛି। ସୋହେଲା ରାଜନୀତି କେନ୍ଦ୍ରବିନ୍ଦୁ କ'ଣ ପାଇଁ ହେଇଛି ବରଗଡ଼ରେ?
ଦେଖନ୍ତୁ, ରାଜନୀତି କରିବା ପାଇଁ ତ ଦ ଭେରିୟସ୍ ଆମର ତାର ରହିଛି କାରଣ ସବୁ ରହିଛି।
ସୋହେଲାକୁ ନେଇ ଆଜି କଂଗ୍ରେସ
ସୋହେଲା କ'ଣ? ସୋହେଲା ଆସୁଛନ୍ତି ମିନ୍ସ ତାର ଅର୍ଥ ନୁହେଁ ଯେ only Sohela is the only source, ମାନେ ସେଟା ରାଜନୀତି କରିବା ପାଇଁ ସୋହେଲାକୁ ମଧ୍ୟ ଆସିବେ, ଅନ୍ୟ ସ୍ଥାନକୁ ଆସିବେ।
ବାଲେଶ୍ୱର ରାହୁଲ ଗାନ୍ଧୀ ସେଇଠିକି, ନରେନ୍ଦ୍ର ମୋଦି ସେଇଠିକି ଯାଇଥିଲେ, ନବୀନ ବାବୁ ବି ସେଇଠିକି ଯାଇଥିଲେ।
ରାହୁଲ ଗାନ୍ଧୀ, ସମସ୍ତେ ଯିବେ। ପ୍ରତ୍ୟେକ ରାଜନୈତିକ, ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଗଲେ ମିନ୍ସ ନିଶ୍ଚିତ ଭାବରେ ଆନନ୍ଦର ରାଜନୈତିକ ଦଳ ମଧ୍ୟ ସେଠୁକୁ ଆଉ ଯିବେ, ସେଥିରେ କିଛି ନାହିଁ। ଆଉ ସେମିତି ସେଥିରେ ସବୁ ପ୍ରକାର ଅବ୍ୟବସ୍ଥା ମଧ୍ୟ ରହିଛି, ଇଲେକ୍ଟ୍ରିସିଟି ହେଇନାହିଁ ଯଦିଓ ସବୁ ପ୍ରକାର ସେ ସ୍ଥାନରେ ଚାଷୀମାନଙ୍କର ପୁଣି ଆହୁରି କେତେ ଇରିଗେସନ୍ ଫାସିଲିଟି, ଚାଷୀମାନଙ୍କ ପାଇଁ ଆଉ ସ୍ପେଶାଲ ପ୍ୟାକେଜ୍ ଯାହା ବ୍ୟବସ୍ଥା କରିବାର ଥିଲା, ସେଟା ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ତାହା ଘୋଷଣା କଲେ ନାହିଁ, କାର୍ଯ୍ୟକାରୀ କଲେ ନାହିଁ।
ଆଜ୍ଞା, ସେଠି ନରେନ୍ଦ୍ର ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ସ୍ୱତନ୍ତ୍ର
XYZ ଯିଏ ବି ହୁଅନ୍ତୁ ନା କାହିଁକି, ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ଆଉ ଯେଉଁମାନେ ଡାଇରେକ୍ଟ ବେନିଫିଟ୍ ଦେବା ପାଇଁ ଶାସକ ହିସାବରେ ଯାହା ସେମାନଙ୍କ ପାଇଁ ଘୋଷଣା କରିବା କଥା ଏବଂ କାର୍ଯ୍ୟକାରୀ କରିବା କଥା, ବା ଘୋଷଣା କରିନାହାନ୍ତି କି କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଆଉ ସେଥିପାଇଁ ଅନ୍ୟ ଜନସାଧାରଣଙ୍କର ଅସନ୍ତୁଷ୍ଟ ମନୋଭାବ ସେଠି ବୃଦ୍ଧି ପାଇଛି, ଯାହାକି ଏବେ ଅସନ୍ତୁଷ୍ଟ ମନୋଭାବର ତାର ନିଦର୍ଶନ ସ୍ୱରୂପ ଯେଉଁ ଘଟଣା ଘଟିଗଲା। କିନ୍ତୁ ସେ ପ୍ରକାର ସେ ଘଟଣା ମଧ୍ୟ ମୁଁ
ଏ ଘଟଣାଟାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଏ ଘଟଣାଟା ଏଥିପାଇଁ ବିଜେଡି ଦାୟୀ ନା ସାଧାରଣ ଲୋକମାନେ ଦାୟୀ?
ଏ ଘଟଣା ପାଇଁ ଆଉ ନିଶ୍ଚିତ ଭାବରେ ଶାସନ ଦାୟିତ୍ୱରେ ଥିବା ବିଜେଡି ହିଁ ଦାୟୀ। ଶାସନ ଦାୟିତ୍ୱରେ ଥିବା ବିଜେଡି ହିଁ ଦାୟୀ। ଘଟଣା ଘଟିଗଲା, କେନ୍ଦ୍ର ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଉ ପ୍ରତିବାଦ କରିବେ, ଅନ୍ୟ ଉପାୟ ଅଛି, ମେମୋରାଣ୍ଡମ୍ ଦେବେ, କଥାବାର୍ତ୍ତା କରିବେ, ଆଲୋଚନା କରିବେ। ତାର ଅର୍ଥ ନୁହେଁ ଯେ ଢେଲାମାଡ଼ କରିବେ। ପ୍ରତିବାଦର ଅର୍ଥ କେବଳ ସେୟା ନୁହେଁ। ସେମାନେ କଳା ପତାକା ଦେଖାଇବେ ପ୍ରତିବାଦ, ସେଟା କିଛି ନାହିଁ, କିନ୍ତୁ ଢେଲାମାଡ଼ କରିବାଟା ଏଇଟା ମାତ୍ରାଧିକ ହେଲା, ମରଣାନ୍ତକ ଆକ୍ରମଣ।
ମାତ୍ରାଧିକ ହେଇଗଲା। ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା।
ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବରଗଡ଼ ଘଟଣାକୁ ନେଇ ଆଜି ଆପଣ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୋଟେ ଆନ୍ଦୋଳନ କରିଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ଲୋକମାନେ ବା ବିଜେଡ଼ିର ଏମଏଲଏ, ଏମପି ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ ଆଟାକ୍ କଲେ, ତାକୁ ନେଇ ଯେଉଁ ଆଜି ଲୋକଙ୍କ ପାଖକୁ ଯାଇ ଆପଣ ଯେଉଁ ପ୍ରଚାର କରିଛନ୍ତି, ଆର ଇଫେକ୍ଟ ଆପଣ କେମିତି ପାଇବେ? ଲୋକ ଜନସମର୍ଥନ କିଭଳି ଭାଇ ପାଇବେ?
ଏ କଥା କହିବା ପୂର୍ବରୁ ଯେଉଁଟା ଆପଣ କହୁଥିଲେ, ମୁଁ ସେ କଥାକୁ ଟିକେ ଖାଲି ଅଳ୍ପ କହୁଛି ଯେ ସଂଘୀୟ ବ୍ୟବସ୍ଥା କଥା ବିଜୁ ଜନତା ଦଳ କହୁଛି। ସଂଘୀୟ ବ୍ୟବସ୍ଥା କଥା ଭିତରେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ଏଠି ଅର୍ଥ ଯୋଗାଇ ଦେବ, କିନ୍ତୁ ଏ ଅର୍ଥକୁ ଠିକ ଢଙ୍ଗରେ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୁଟ୍ ନ କରିବା, ଲୁଟ୍ କରିବା ପାଇଁ ସୁଯୋଗ ନ ଦେବା ଦାୟିତ୍ୱ କାହାର?
ରାଜ୍ୟ।
ଦାୟିତ୍ୱ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ଯେଉଁଟାକି ପ୍ରଶାସନିକ ମ୍ୟାନ୍ ପାୱାର। ତ ଆଜି ଦେଖାଯାଉଛି ସେ ପଶ୍ଚିମ ଓଡ଼ିଶା ହଉ ବା ଦକ୍ଷିଣ ଓଡ଼ିଶା ହଉ ବା ଏବେ ବି ମଧ୍ୟ ଏ ପୂର୍ବ ଓଡ଼ିଶା ହଉ, ତ ବହୁ ଜାଗାରେ ମଧ୍ୟ କର୍ମଚାରୀ ନାହାନ୍ତି। ଏ କଥା ହେଇଛି। ଦ୍ୱିତୀୟ କଥା ହେଉଛି, ଇରିଗେସନ ପାଇଁ ଯେତିକି ବ୍ୟବସ୍ଥା କରାହେଉଛି, ଯେତିକି ଅର୍ଥ ଯୋଗାଇ ଦିଆହେଇଛି, ଯଦି ମେସିନଟା ଅଚଳ ହେଇଯିବ, ତ ମେସିନଟା ଅଚଳ କାହିଁକି, ମାନେ 2 ମାସର ଅଚଳ କାହିଁ ହେଉଛି? ତ ସେଠି ଯେଉଁ ଲୁଟ୍ କରିବା ସଂସ୍ଥାକୁ ବା ସେଠି ଅଫିସରଠୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁମାନେ ଠିକାଦାରୀ କରୁଛନ୍ତି ବା ଯେଉଁମାନେ ସପ୍ଲାଏ କରୁଛନ୍ତି, ଯେଉଁଥିପାଇଁ କି ମେସିନ୍ ଅଚଳ ହେଇଯାଉଛି। ଏବଂ ଇଲେକ୍ଟ୍ରିକ୍ ସପ୍ଲାଇଟା କିଏ ଦେବ? ଏ ତ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେବ, କିନ୍ତୁ ଏଠି ଇଲେକ୍ଟ୍ରିକ୍ ସପ୍ଲାଏ କିଏ ଦେବ? ଯେଉଁ ଲିଫ୍ଟ ଇରିଗେସନଟାକୁ ଅଚଳ ହେଇଛି, ତାକୁ ସଚଳ କରିବା ଦାୟିତ୍ୱ କାହାର? ଏବଂ ଆଜି ପିଇବା ପାଣି, ଇଏ ଯଦି 17 ବର୍ଷର ସରକାର ଇଏ ବଡ଼ ବଡ଼ କଥା କହୁଛନ୍ତି, ଆଜି ବି ମଧ୍ୟ ଓଡ଼ିଶା, ତୁମେ ତ 17 ବର୍ଷର ମୁଖ୍ୟମନ୍ତ୍ରୀ ଶାସନ, ଲୋକ ତମକୁ ଭୋଟ ଦେଇଛନ୍ତି, 170 ବିଶିଷ୍ଟ ତମେ ଅଛ, ଗର୍ବ ଅହଙ୍କାର ବହୁତ ଅଛି, ତ ତା ସତ୍ତ୍ୱେ ବି ଆଜି କାହିଁକି ଲୋକଙ୍କ ପାଖରେ ପିଇବା ପାଣିଟେ ପହଞ୍ଚି ପାରିଲାନି? କାହିଁକି ବିଜୁଳି ପ୍ରତି ଘରକୁ ପହଞ୍ଚି ପାରିଲାନି? କାହିଁକି ଆଜି ରାସନ କାର୍ଡ ଗରିବ ଲୋକ ପାଇଲେ ନାହିଁ? ତୁମ ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିର ଲୋକ, ଯେଉଁମାନେ କର୍ମୀ ଇଏ ସେଇମାନେ ପାଇଲେ। ଆଜି ସାଧାରଣ ଗରିବ ଲୋକଟା କାହିଁକି ଆଜି ବ୍ଲକ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଏଇଠି ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବି, ଆପଣ କ'ଣ ଆଜି ଯେଉଁ ପ୍ରକାର ସମସ୍ତ ବ୍ଲକରେ ଆନ୍ଦୋଳନ ଡାକରା ଦେଇଥିଲେ, ଆପଣ ଏଇ ସମସ୍ୟା, ଲୋକଙ୍କ ସମସ୍ୟା ନେଇ ଡାକରା ଦେଇଥିଲେ ନା ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆଟାକ୍ ଆଟାକ୍ କରିଥିଲେ?
ଆମେ ସମସ୍ୟା ନେଇକି ଅତୀତରେ ମରୁଡ଼ି କଥା ହଉ ବା ଶିଶୁ ମୃତ୍ୟୁ କଥା ହଉ, ଏ ସମସ୍ତ କଥା ଉପରେ ଆମେ ଯାଇଛୁ। କିନ୍ତୁ ଆଜି ମଧ୍ୟ ଇଏ ସମସ୍ତ ଏଇ ଯୋଉ ମାନେ ଆଜି ଯେଉଁଭଳି ଭାବରେ କେନ୍ଦ୍ର ସହାୟତା ଯୋଗେଇ ଦେଉଛି, ଭରପୁର ସହାୟତା, ଏ ଭରପୁର ସହାୟତାକୁ ଇଏ ଅପାରଗ ସରକାର କରିପାରୁନି, ଯୋଉଥିପାଇଁ ଭୟଭୀତ ହେଇଛି। ଭୟଭୀତ ହେଇକି ଆଜି ତାର ଯୋଉ ଆତିଥ୍ୟତା, ଯୋଉ ସାମ୍ବିଧାନିକ ଦାୟିତ୍ୱ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଦାୟିତ୍ୱ, କାରଣ ଏପଟରେ ଗୋଟା ପଟେ ଅତିଥି କରି ସେପଟରେ ଯାଇ ମାଡ଼ ମରେଇବା, ଏଇ ଯୋଉ କଥା, ଏଇଟା ସାଧାରଣ ଲୋକ ଜାଣେ, ଏଇଟା ଗୋଟେ ଓଡ଼ିଶା ପ୍ରତି ଅପମାନ ହେଇଛି, ଓଡ଼ିଶାବାସୀ।
ନିଶ୍ଚିତ ରୂପେ ଆମେ ଆହୁରି ନବା ଆଲୋଚନା କରିବା।
ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ଯେ ଆଜି ଏ କଥାକୁ ଆମେ ଲୋକଙ୍କ ପାଖକୁ
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ବିଜେପି ବିଜେଡ଼ି ମୁହାଁମୁହିଁ। ସେ ତ ଯାକ ପ୍ରଧାନ, ଯେଉଁଭଳି ଭାବରେ ଆଜିର ଯେଉଁ ଘଟଣାଟା ଆପଣ ନିଶ୍ଚୟ ଦେଖିଥିବେ ଯେ ଗୋଟେ ପଟେ ରାଜ୍ୟ ବିଜେପି ସମସ୍ତ ବ୍ଲକରେ ଆନ୍ଦୋଳନ କରୁଛି ବରଗଡ଼ରେ ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ଆଟାକ୍ ପାଇଁ, ଅନ୍ୟପଟେ ବିଜେଡ଼ି ରାଜଭବନ ସମ୍ମୁଖରେ ଧାନ ସମସ୍ୟା, କୃଷକମାନଙ୍କ ସମସ୍ୟା ନେଇକି ରାଜଭବନ ଆଗରେ ଆନ୍ଦୋଳନ କରିବା, ଏ ଦୁଇ ଦୁଇ ପ୍ରକାର ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଏମାନେ ଆଜି ରାଜରାସ୍ତାରେ। ଆଉ ଏମାନେ କ'ଣ ଆକର ଲକ୍ଷ୍ୟ? ନିଜର ଅସ୍ତିତ୍ୱକୁ ଆଗକୁ ବଢ଼ାଇବା ପାଇଁ ନା ଲୋକଙ୍କ ମନ ଭିତରେ ନିଜ ଦଳର ସ୍ଥାୟିତ୍ୱଟାକୁ ଟିକେ ପକ୍କା କରିବା ପାଇଁ?
ଦେଖନ୍ତୁ, ବିଜେଡ଼ି କଥା ମୁଁ କହିବି ନିଶ୍ଚିତ ଭାବରେ। ଆଉ ଯେତେବେଳେ ବିଧାନସଭା ମଧ୍ୟ ଚାଲିଥିଲା, ସେତେବେଳେ ସେମାନେ ସେଇ ଏକା କଥା ନେଇକି ନିଜର ଅପାରଗତା, ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ, ସେ ଲୋକଲୋଚନ ଠାରୁ ସେଇଟା ଲୁଚାଇବା ପାଇଁ ବୋଲିକି ସେମାନେ ବିଧାନସଭା ଆଗକୁ, ସେମାନେ ଆଗେ ବିଧାନସଭା ଛାଡ଼ିକି ରାଜଭବନକୁ ଯାଇକି ରାଲି କରିଥିଲେ। ସେଇଟା ଲୋକ ସେ ଡାଇଭର୍ଟ କରିବା ପାଇଁ, ଜଷ୍ଟ ଡାଇଭର୍ଟ କରିବା ପାଇଁ ଉଦ୍ଦେଶ୍ୟ।
ଲୋକଙ୍କ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ସେମାନେ
ଅନେକ ତାଙ୍କର ଅପାରଗତା ରହିଛି, ଚିଟଫଣ୍ଡ ଦୁର୍ନୀତି, ଏ ପ୍ରକାର ଅନ୍ୟାନ୍ୟ ସବୁ ପ୍ରକାର ଦୁର୍ନୀତି ତାଙ୍କର ଘୋଡ଼ାଇବା ପାଇଁ ବୋଲିକି।
ମାଇନିଂ ଦୁର୍ନୀତି ଅଛି।
ମାଇନିଂ ଦୁର୍ନୀତି, ଏ ଅନେକ ତାଙ୍କର ଦୁର୍ନୀତି ଅଛି। ଯେଉଁ ତାଙ୍କର ଅପାରଗତା, ଯେଉଁଟାକି 35% ଇରିଗେସନ୍ କଥା କହିକି 2%, 3% ବି କେଉଁଠି ଇରିଗେସନ୍ ହେଇନାହିଁ, ଧାନ ଅଭାବ ବିକ୍ରି, ଚାଷୀ ମୃତ୍ୟୁ, ଆମର ନବକଳେବର ଯେଉଁ ଏଇ ବିଭ୍ରାଟ, ଏ ସବୁ କଥାକୁ ନେଇକି ଘୋଡ଼ାଇବା ପାଇଁ ବୋଲିକି, ଡାଇଭର୍ଟ କରିବା ପାଇଁ କେବଳ ସେମାନେ ଏଠୁକୁ ଯାଇଥିଲେ। ଏବେ ବିଜେପି କଥା ମୁଁ କହିବି, ପ୍ରତ୍ୟେକ ବ୍ଲକରେ ତାଙ୍କର ଧାରଣା ଏବେ
ମାନେ ପ୍ରତ୍ୟେକ ବ୍ଲକରେ କେନ୍ଦ୍ରମନ୍ତ୍ରୀଙ୍କୁ ଆଟାକ୍ ପାଇଁ ଏମାନେ ଧାରଣା କରିଥିଲେ। ଏମାନେ କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇ ଧାରଣା କରୁନାହାନ୍ତି ଯେ ଲୋକଙ୍କ ରାଜ୍ୟରେ କ'ଣ ସମସ୍ୟା, ଆମେ କେମିତି ରାଜ୍ୟ ସରକାର ପାଖରେ ଦୃଢ଼ ପ୍ରତିବାଦ କରିବେ, ତାକୁ ନେଇ ପ୍ରତିବାଦ ନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, ତାକୁ ନେଇ ପ୍ରତିବାଦ କଲେ। ଆକୁ ଆପଣ କିଭଳି ଦେଖୁଛନ୍ତି, ଶ୍ରୀଯୁକ୍ତ ଜାକବ?
କେନ୍ଦ୍ରମନ୍ତ୍ରୀଙ୍କୁ ଆଟାକ୍ ତ ହେଇଛି ନିଶ୍ଚିତ ଭାବରେ, ସେଟା ଏବେ ଅଳ୍ପ ସମୟ ପୂର୍ବରୁ ତ ଆଲୋଚନା କରୁଥିଲୁ। ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା ସେଟା।
ଦୁଃଖର କଥା।
ନିନ୍ଦନୀୟ କଥା। ତାର ଅର୍ଥ ନୁହେଁ ତାକୁ ନେଇକି ପ୍ରତ୍ୟେକ ବ୍ଲକରେ ଲୋକମାନେ ଧାରଣା ଦେବା ପୂର୍ବରୁ ଲୋକମାନେ ଜାଣି ସାରିଲେଣି।
ଗଣମାଧ୍ୟମରେ ସବୁ ଜିନିଷ ଚିତ୍ର ସହିତ ଦେଖାଉଛି।
ଗଣମାଧ୍ୟମରେ ସବୁ ଚିତ୍ର ସହିତ, ତାର ଭିଜୁଆଲ ସହିତ ସବୁ ଜାଗା ଦେଖାଉଛି, ସେଇଟା ଜାଣି ସାରିଲାଣି। କିନ୍ତୁ ତାକୁ ନେଇକି ଧାରଣା ଦେବାଟା ଏଇଟା ରାଜନୀତି ଛଡ଼ା ଆଉ କିଛି ନୁହେଁ। କେବଳ ଓଡ଼ିଶାରେ ତାଙ୍କର ସ୍ଥିତି ପ୍ରାୟ ନାହିଁ। ତେଣୁକି ଏନି ହାଉ କିଛିଟା ଅନ୍ତତଃ କିଛି ଆପଲିଫ୍ଟ କରିବା ପାଇଁ ଆଗକୁ ଆମର ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ଅଛି, କିଛିଟା ତ ସଂଗଠନ କରିବାକୁ ପଡ଼ିବ। ସେଥିପାଇଁ ବୋଲି ସେମାନେ ଆଉ ଏଇଟା ଧାରଣା ନାଁରେ କିଛି ସଂଗଠନ କରିବା ପାଇଁ ସେମାନେ ଯାହା କରୁଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ କ'ଣ ଏଇ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଯାକୁ କହିଲେ ଯେ ରାଜନୀତି କରୁଛନ୍ତି, ମୁଁ ତ ଜାଣିଛି ରାଜନୀତିକ ଦଳ ହିଁ ରାଜନୀତି କରେ, ସାହିତ୍ୟ କରେ ନା। ଯଦି ତାଙ୍କର କଂଗ୍ରେସର ସାହିତ୍ୟ କରୁଥିବେ ଓଡ଼ିଶାରେ ଆମକୁ ଜଣା ନାହିଁ। ତ ଆମେ ମଧ୍ୟ ରାଜନୀତି କରୁଛୁ। ଆମେ ରାଜନୀତିକ ଦଳ ଏବଂ ରାଜନୀତି କରୁଛୁ। ରାଜନୀତି କରିବା ମଧ୍ୟ ରାଜନୀତିକ ଦଳର ଧର୍ମ ଏବଂ ସଂଗଠନ କରିବା ମଧ୍ୟ ରାଜନୀତିକ ଦଳର ଧର୍ମ ଏବଂ ଲୋକଙ୍କର ସମସ୍ୟାକୁ ପହଞ୍ଚାଇବା ମଧ୍ୟ ରାଜନୀତିକ ଧର୍ମ। ଏବଂ ତା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ, ଏଠି କେନ୍ଦ୍ରମନ୍ତ୍ରୀ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ନୁହେଁ, ଭାରତୀୟ ଜନତା ପାର୍ଟି ଦଳର ସେ ନେତା, ଏହା ଠିକ ଅଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଜଣେ ଭାରତ ସରକାରଙ୍କର ମନ୍ତ୍ରୀ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ବିଶିଷ୍ଟ ପଛୁଆ ବର୍ଗର ନେତା ବୟନ ଶିଳ୍ପ ମନ୍ତ୍ରୀ ଗଙ୍ଗୱାର, ଜଣେ ଅନୁସୂଚିତ ଜାତି ମହିଳା ସ୍ୱାଧୀନ ନିରଞ୍ଜନା ଜ୍ୟୋତି, ସେ ହେଉଛନ୍ତି ଖାଦ୍ୟ ପ୍ରକ୍ରିୟା ଏବଂ ଆଉ ଜଣେ ବିଶେଷ ଭାରତବର୍ଷର ବିଶିଷ୍ଟ ଆଦିବାସୀ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା।
ଖାଦ୍ୟ ପ୍ରକ୍ରିୟା ମନ୍ତ୍ରୀ। ଅର୍ଜୁନ ମୁଣ୍ଡା।
ତ ଇଏ ତିନି ଜଣ, ମୁଁ ତ କହିବି ଇଏ ସରକାର ହେଉଛି ବିକାଶ ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଏବଂ ମହିଳା ବିରୋଧୀ ସରକାର ଏବଂ ପଛୁଆ ବର୍ଗ ବିରୋଧୀ ସରକାର। ଇଏ ପ୍ରତିନିଧିତ୍ୱ ଯେଉଁମାନେ କରୁଛି, ଆଜି ସେମାନଙ୍କ ମନରେ ଦୁଃଖ ଦେଇଛି, ଏ ବର୍ଗର ଇଏ ଦୁଃଖ ଦେଇଛି ଏବଂ ସବୁଠୁ ବଡ଼ ଦୁଃଖ ଦେଇଛି ଆମ ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି।
ଆଉ ଗୋଟେ ଜିନିଷ।
ଆମେ ଆତିଥ୍ୟରେ ବିଶ୍ୱାସ କରୁ। ଗୋଟିଏ ପଟରେ ଆତିଥ୍ୟର ଦେଇକରି ଅନ୍ୟ ପଟରେ ଆମେ ଆମର ସମସ୍ୟା କ'ଣ ଅଛି ନ କହିକିରି, ଯୋଉଠି ସନ୍ତୋଷ ଗଙ୍ଗୱାରଜୀ ଆସିଥିଲେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 40 କୋଟି ଟଙ୍କା ଲେଖା ଯୋଉ ଗୋଟେ ଗୋଟେ କ୍ଲଷ୍ଟରକୁ ତାଙ୍କ ପଟରୁ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ, ରାଜ୍ୟ ସରକାର କୌଣସି ପ୍ରସ୍ତାବ ବି ଦେଇନାହିଁ। ସେଠି ଆହ୍ୱାନ କଲେ ତା ପୂର୍ବଦିନ ଆସିକି ପ୍ରେସ୍ ମିଟ୍ରେ ଯେ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଲେ ଆମେ କରିବା ପାଇଁ ପ୍ରସ୍ତୁତ। ଏବଂ ତାହା ଭାରତୀୟ ସ୍ତରରେ, ଭାରତ ଦେଶ ସ୍ତରରେ ଯେଉଁ କେତେ ଗୁଡ଼ିଏ ଅଛି, ଆମର ଏଠି ଓଡ଼ିଶାର ପାଞ୍ଚଟି କ୍ଲଷ୍ଟରକୁ, ଗୋଟେ ସୋନପୁର, ଗୋଟେ ବରଗଡ଼, ଗୋଟେ ନୂଆପାଟଣା, ଗୋଟେ ବ୍ରହ୍ମପୁରର ବୋମକେଇ ଆଉ ସୋହେଲା, ଏ ପାଞ୍ଚଟି କ୍ଲଷ୍ଟରକୁ 40 କୋଟି ଟଙ୍କା ଲେଖା 200 କୋଟି ଟଙ୍କାର ମାନେ ବ୍ୟବସ୍ଥା କରି ପ୍ୟାକେଜ ବି ଇଏ କରିଥିଲେ।
ପ୍ୟାକେଜ
କିନ୍ତୁ ଏ କଥାକୁ ଯଦି ରାଜ୍ୟ ସରକାର ବୁଝିପାରିବନି, ରାଜ୍ୟ ସରକାର କ'ଣ ପାଇଁ ଆସିଥିଲେ, କ'ଣ ଇଏ କରିଥିଲେ, ସେ କରିଥିଲେ, ଇଏ କଥା ହେଉଛି ସମ୍ପୂର୍ଣ୍ଣ ଇଏ ଯୋଉଟା ଇଏ କହୁଛି ଭୟଭୀତ ଏବଂ ମାଟି ତଳୁ ମାନେ ଗୋଡ଼ ତଳୁ ମାଟି ଖସି ଯାଉଛି, ଯୋଉ ଭୟରେ ଆଜି ଏମାନେ ମାନେ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି ଏବଂ ବେହିଆ ମୁହଁ ଟାଣ ଭଳି ଏ କଥା କହୁଛନ୍ତି। ଆଜି ଯୋଉ ଅବହେଳା କଥା କହୁଛନ୍ତି, କହିବୁ
ଆମେ ଗାଙ୍ଗୁଆର ବି ବୟନଶିଳ୍ପ ମନ୍ତ୍ରୀ।
ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ କୃଷିର ସମସ୍ୟା କଥା ହଉ ଏବଂ ସମସ୍ତ ସମସ୍ୟା କଥା ଉପରେ ଆନ୍ଦୋଳନ କରିଆସିଛି। ମୁଁ ଏଠି କହି ରଖିବା ପାଇଁ ଯୋଉ କୃଷକ କଥା, କୃଷି କଥା ଆଜି ଏମାନେ କହୁଛନ୍ତି ଯେ ଯେତେବେଳେ 2015 ମସିହାରେ ଯେତେବେଳେ ପଶ୍ଚିମ ଓଡ଼ିଶା ଏବଂ 123 ବ୍ଲକରେ ଯେତେବେଳେ ଜୋର ମରୁଡ଼ି ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ଯାଇଥିଲା, ଫିଲ୍ଡ ଭିଜିଟ୍ କରିଥିଲା, ଜମିକି ଯାଇଥିଲା, କ୍ଷେତକୁ ଯାଇଥିଲା, ଚାଷୀକି ଭେଟିଥିଲା। ଏବଂ ଆମେ ଭେଟିକି ଆସିକି ଯେତେବେଳେ ଗଭର୍ଣ୍ଣରଙ୍କୁ ଭେଟିଲୁ, ମାନ୍ୟବର ଗଭର୍ଣ୍ଣରଙ୍କୁ ଭେଟିଲା ପରେ ସେଇଦିନ ସନ୍ଧ୍ୟା 6:30 ବେଳେ ନା 6ଟା ବେଳେ ଏମାନେ ଏଠି ସମୀକ୍ଷା ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ।
ଏବଂ ସମୀକ୍ଷା ବୈଠକ କେତେ ମିନିଟ୍ ହେଲା? 10 ମିନିଟ୍ ଭିତରେ ସମୀକ୍ଷା, 10 ମିନିଟ୍ ନା 12 ମିନିଟ୍ ଭିତରେ ସମୀକ୍ଷା ବୈଠକ ସରିଲା। ସେ ପର୍ଯ୍ୟନ୍ତ ଏମାନଙ୍କର ନିଦ ଭାଙ୍ଗି ନଥିଲା, ଏମାନେ ଯାଇନଥିଲେ କି ସେ କଥା ଚିନ୍ତା ବି କରିନଥିଲେ। ଏବଂ ତାଙ୍କର ଏଇ ଟିଭି ଡିସ୍କସନ୍ ଏବଂ ଏଇଠି ଆପଣଙ୍କ କାମିୟାବରେ ଅନ୍ୟ ଜାଗାରେ ମଧ୍ୟ ଡିସ୍କସନ୍ ହେଇଛି। ସେଠି ତାଙ୍କର ପ୍ରତିନିଧି ବିଧାୟକମାନେ ଏଠି କହିଥିଲେ ଯେ କ'ଣ, ବିଜୁ ଜନତା ଦଳର ବିଧାୟକ କହିଥିଲେ ଯେ, ସମୀର ଦାସ ବି କହିଥିଲେ, ସେ କହିଥିଲେ କ'ଣ ଯେ ଏମିତି ହୁଏ ନା, ଇଏ ବ୍ୟବସ୍ଥା ନୁହେଁ, ଯେତେବେଳେ ଫସଲ କଟା ହବ, ଦେଖା ହବ, 50 ଭାଗରୁ ଅଧିକା ହେଲେ ଇଏ ହବ, ମାନେ ଏମିତି ଅଯଥା ଯୁକ୍ତି କରିଥିଲେ ଯେଉଁମାନେ ଚାଷୀ ଅବାନ୍ତର ଯୁକ୍ତି, ଆଜି ଚାଷୀ ପାଇଁ କାନ୍ଦୁଛନ୍ତି, ଗଭର୍ଣ୍ଣର ହାଉସରେ ବସିଥିଲେ କଥା ଯୋଉଟାକି ଜାକବ ବାବୁ ଏଠି କହୁଥିଲେ।
ଅବାନ୍ତର ଯୁକ୍ତି।
ତ ବିଧାନସଭାରେ ମୁଁ ତ ଦେଖିନି, ଆମ ଯଦିଓ ଆମେ ବିଧାୟକ ହେଇନୁ, କିନ୍ତୁ ଏଇ 90 ମସିହାରୁ ରାଜନୀତିକ ଜୀବନ ଭିତରେ ଆମେ ଦେଖିନୁ ଯେ କୌଣସି ଶାସକ ଦଳ ଯେ ବିଧାନସଭା ଚଳେଇ ଦେବନି ନିଜେ ସରକାର ହେଇକିରି।
ସହିତ ଜଡ଼ିତ।
ଇଏ ଆମେ
ଆଠୁ ଦୁର୍ଭାଗ୍ୟ କିଛି ନାହିଁ।
ଏଠି ଆମେ ନବୀନ ପଟ୍ଟନାୟକ ସରକାର ଦେଖୁଛୁ।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହେଁ। ଶ୍ରୀଯୁକ୍ତ ଗଙ୍ଗୱାର ବୟନଶିଳ୍ପ ମନ୍ତ୍ରୀ, କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ, ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ନେହାଙ୍ଗିନୀ ଛୁରିଆ ଏବଂ ଇଏ ଦୁଇ ଜଣ ଭିତରେ କ'ଣ ଦୁଇଟି ବିଭାଗ କେନ୍ଦ୍ର ରାଜ୍ୟ ଭିତରେ ଠିକ୍ ସମନ୍ୱୟ ରହୁନାହିଁ ବୋଲି ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ରାଜ୍ୟର ଯିଏ ବୟନଶିଳ୍ପ ମନ୍ତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ବିରୋଧ କରୁଛନ୍ତି?
ଏଠି ସ୍ନେହାଙ୍ଗିନୀ ଛୁରିଆ ବିରୋଧର ନେତୃତ୍ୱ ନେଉଥିଲେ ଏବଂ ସିଏ ତୃତୀୟ ମହଲା, ମୁଁ କହିଦେଉଛି, ଜଣେ ମନ୍ତ୍ରୀ ଯେତେବେଳେ ଘୋଷଣା କରିବେ, ଏଇଟା ନିଶ୍ଚିତ ଭାବରେ ଜଳ ଜଳ ଦେଖାଯାଉଛି। ଏଠି କଂଗ୍ରେସର ମାନ୍ୟବର ବିଧାୟକ ଅଛନ୍ତି, ସେ ବି ମଧ୍ୟ ଦଳରେ ଅଛନ୍ତି। ମୁଁ ବି ବିଧାୟକ ନହେଲେ ବି ମୁଁ ଗୋଟେ ଦଳର ରାଜ୍ୟ ସମ୍ପାଦକ ଅଛି। ତେଣୁ ଆମେ ଯେତିକି ଜାଣିଛୁ ଯେ ଆମେ ଆମର କିଛି ନିର୍ଦ୍ଦେଶ ନଥିଲେ ବା ଆମକୁ କିଛି ଆମର ଯୋଜନା ନଥିଲେ, ଆମ ରାଜ୍ୟ ସଭାପତିଙ୍କ ସହମତି ନଥିଲେ ଆମେ କିଛି କରୁନୁ। ତ ଯେମିତି ମାନେ ଦଳ କଥା ହଉଛି, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନାହିଁ ନଥିବ, ସେଠି ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଏବଂ ସେଠି ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ନେତୃତ୍ୱ ନେଇକରି ତାଙ୍କୁ ସେଠି ମରଣାନ୍ତକ ଆକ୍ରମଣ କରିବେ ଏବଂ ତା ପୂର୍ବରୁ ସାମ୍ବାଦିକ ସମୟରେ ଘୋଷଣା କରିବେ, ଏଇଟା ତ ସମ୍ଭବ ନୁହେଁ। ଏଇଟା କେବେ ସମ୍ଭବ କି? ତେଣୁ ନିଶ୍ଚିତ ଭାବରେ ଇଏ ରଚନା ରଚନା ତିଆରି ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆଜି ସେଠି ବିଧାୟକ ଏବଂ ସାଂସଦ ଏବଂ ସେଠିକାର ସ୍ଥାନୀୟ ମନ୍ତ୍ରୀ ଯିଏ ଏ କଥାର ନେତୃତ୍ୱ ନେଇଛନ୍ତି। ସେ ଏଠି କୌଣସି ବାହାନା ଦେଖାଉଛନ୍ତି, ଯେତେବେଳେ କଥାଟା ଅଡୁଆ ହେଇଗଲା, ଭୁଲ ହେଇଗଲା, ଲୋକ ଯେତେବେଳେ ଛିଛା କଲେ, ସେତେବେଳେ ମୋଡ଼ ବଦଳାଇଲେ, ଆମେ କରିନୁ, ସେଠି ଆସିଥିଲେ କିଛି କରିନଥିଲେ, ତାକୁ ଆଉ ଜଣେ ସାଂସଦ ତାକୁ ଗୋଟେ ତାର ମାନେ ମୋଡ଼ ବଦଳେଇକିରି ଏ କଲେ ଏବଂ ଏ କଥାରେ କିଛି ମାନେ ନାହିଁ। ଲୋକେ ବୁଝିଲେଣି, ଲୋକେ ଜାଣିଲେଣି, ସେ କଥାକୁ ଭୟଭୀତ ହେଲେଣି। ଯେତେ ଘୋଡ଼େଇଲେ ବି ପ୍ରଧାନ ବାବୁଙ୍କ ସରକାର
ଶ୍ରୀଯୁକ୍ତ ଜାକବ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ବିଜେପି ଆଉ ବିଜେଡି ମଧ୍ୟରେ ଚାଲିଛି, ସେ କେନ୍ଦ୍ରମନ୍ତ୍ରୀକୁ ବିରୋଧ ହଉ କି ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରୀ ଢେଙ୍କାନାଳରେ କଳା ପତାକା ଦେଖେଇବା ହଉ, ଏଥିରେ କଂଗ୍ରେସ, ରାଜ୍ୟ କଂଗ୍ରେସ ଲୁଚି ଯାଉଛି କି?
ଦେଖନ୍ତୁ, ରାଜ୍ୟ
ଯାହା ଦେଖାଯାଉଛି ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ବିଜେପି ଆଉ ବିଜେଡି ଏ ଦୁଇ ଜଣ ବର୍ତ୍ତମାନ ରାଜନୀତି ପ୍ରଥମ ପାହାଚରେ ଅଛନ୍ତି ଏବଂ କଂଗ୍ରେସ ବର୍ତ୍ତମାନ ତୃତୀୟ ପାହାଚକୁ ଖସିଲା ଭଳି ଜଣାପଡ଼ୁଛି। କ'ଣ କହିବେ
ମୁଁ ଆଦୌ ଏହା ମୁଁ ସ୍ୱୀକାର କରିବି ନାହିଁ, କଂଗ୍ରେସ ତୃତୀୟ ପାହାଚକୁ ଖସିଲା ଭଳିଆ। ବିଜେଡି ମାନେ ଡାଉନ୍ ଆଡ଼କୁ ଗତି କଲାଣି, ନିମ୍ନଗାମୀ ହେଲାଣି ଏବଂ ବିଜେପିର ମଧ୍ୟ କୌଣସି ସେ ପ୍ରକାର ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ତାଙ୍କର କୌଣସି ସ୍ଥିତି ନାହିଁ, ସ୍ଥିତି ନାହିଁ। ବିଜେପି ଚାହୁଁଛି ଏଇଟା ତାଙ୍କର ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି ଏବଂ ରାଜ୍ୟ ସରକାରଙ୍କର ସ୍ଥିତି ଅଧୋମୁଖୀ ହେବାକୁ ଯାଉଛି ଏବଂ କାଳେ ଏଇଟା ବିଜେପି ତାଙ୍କର ସ୍ଥିତି ଜାହିର କରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀମାନଙ୍କୁ, ରାଜ୍ୟ ବୟନ ଶିଳ୍ପ ମନ୍ତ୍ରୀ ଏବଂ ତାଙ୍କର ବିଧାୟକ ଏବଂ ଅନ୍ୟ ନେତୃବର୍ଗ ବିଜେପି ପ୍ରତିରୋଧ କରୁଛନ୍ତି। କାଳେ ସେମାନେ
ବିଜେଡି ଭାବୁଛି ଯେ କଂଗ୍ରେସ ପାଖରେ ସେତିକି ଶକ୍ତି
ନାହିଁ। ଭାବୁଛି ସେୟା, ବିଜେଡି ଭାବୁଛି ସେୟା, କିନ୍ତୁ ବିଜେପି ମଧ୍ୟ ନିଜର ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ତାହା କରିପାରିବ ନାହିଁ।
କାହିଁ କରିପାରିବନି? କାହିଁ କରିପାରିବନି? ଏଥିରେ ପ୍ରଧାନମନ୍ତ୍ରୀ ଆସିଲେଣି, ଏଥିରେ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ବିଭିନ୍ନ 35 ଜଣ କେନ୍ଦ୍ରମନ୍ତ୍ରୀ ଆସି ସାରିଲେଣି 2 ବର୍ଷରେ
ଏବଂ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ମଧ୍ୟ ଆସିଲେ।
35 ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜାକବ ପ୍ରଧାନ, 35 ଜଣ କେନ୍ଦ୍ରମନ୍ତ୍ରୀ 2 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଆସିଲେଣି।
ଓଡ଼ିଶାବାସୀଙ୍କର
ଆଉ 2 ବର୍ଷ ଶାସନରେ ଏନଡିଏ ସରକାର ଯେଉଁଭଳି ଭାବରେ, ନରେନ୍ଦ୍ର ମୋଦିଙ୍କ ସରକାର ଭାରତ ଓଡ଼ିଶାକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦେଉଛନ୍ତି, ଯେଉଁଭଳି ଭାବରେ ଅଗ୍ରାଧିକାର ଦେଇଛନ୍ତି, ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଓଡ଼ିଶାକୁ ଚିନ୍ତା କରିବା, ଓଡ଼ିଶା ଭାବରେ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କ ୟୁପିଏ ସରକାର ସମୟରେ ସେତିକି ପ୍ରାଧାନ୍ୟ ମିଳୁଥିଲା କି?
ଦେଖନ୍ତୁ, ଓଡ଼ିଶାକୁ ଆସୁଛନ୍ତି ଯେହେତୁ ଓଡ଼ିଶାରେ ବିଜେପିର କୌଣସି ସ୍ଥିତି ନାହିଁ ବା ନିକଟ ଭବିଷ୍ୟତରେ ଆସିବାର ତାର ସମ୍ଭାବନା ନାହିଁ, ତେଣୁ ଓଡ଼ିଶାକୁ ସେମାନେ ଲକ୍ଷ୍ୟ କରିକି ଆସୁଛନ୍ତି ଏଇଠି ଆଉ ନିଶ୍ଚିତ ଭାବରେ କ୍ଷମତା ଜାହିର କରିବା ପାଇଁ। କିନ୍ତୁ ଲୋକମାନଙ୍କର ସମର୍ଥନ ସେ ପ୍ରକାର ନାହିଁ। ଯଦି ଆସୁଛନ୍ତି, ଖାଲି ଭାଷଣବାଜି କରିବା ପାଇଁ ଆସୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେବେ ବି କେନ୍ଦ୍ରରେ ଅଣକଂଗ୍ରେସ ରାଜନୀତି ଆସିଛି, ଅଣକଂଗ୍ରେସର ସରକାର ଆସିଛନ୍ତି, ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହଉ, ତାପରେ ପୂର୍ବରୁ ଗୁଜୁରାଳ ସରକାର ହଉ, ଚନ୍ଦ୍ରଶେଖର ବାବୁଙ୍କ ସରକାର ହଉ, ସମସ୍ତେ ଓଡ଼ିଶା ପ୍ରତି ଗୋଟେ ପଜିଟିଭ ଚିନ୍ତାଧାରା ନେଇ ଆସିଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସମର୍ଥିତ ବା କଂଗ୍ରେସ ସରକାର ଅଛି, ଓଡ଼ିଶା ପ୍ରତି ସେଭଳି କୌଣସି ସକାରାତ୍ମକ ଚିନ୍ତାଧାରା ନେଇ ଓଡ଼ିଶାରେ ରାଜନୀତି ହୁଏ ହେଇନାହିଁ, ଏଇଟା ପ୍ରମାଣ ଅଛି।
ଦେଖନ୍ତୁ, ସେ ପ୍ରକାର ନାହିଁ। ଆପଣ କି ପ୍ରକାର ପ୍ରମାଣ ଖୋଜିବେ ମୁଁ କହିପାରିବି ନାହିଁ।
କିନ୍ତୁ ନରେନ୍ଦ୍ର ମୋଦି ବିଗତ ସମସ୍ତ ପ୍ରଧାନମନ୍ତ୍ରୀଙ୍କୁ କ୍ରସ୍ କରି ବହୁତ ଆଗରେ ଅଛନ୍ତି।
କିନ୍ତୁ ଏବେ ବି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିଲେଣି ଅନେକ ଥର, ଅନେକ କେନ୍ଦ୍ରମନ୍ତ୍ରୀ ଆସିଲେ, କିନ୍ତୁ ସାଧାରଣ ଚାଷୀମାନଙ୍କ ପାଇଁ ଆଉ କୌଣସି ପ୍ୟାକେଜ ଘୋଷଣା କରୁନାହାନ୍ତି, କେବଳ ଭାଷଣ ଦେଇକି ଚାଲି ଯାଉଛନ୍ତି। ମାନେ ତାର ଅର୍ଥ ଏବେ ଦେଖନ୍ତୁ, କଂଗ୍ରେସର ସ୍ଥିତି ଆସ୍ତେ ଆସ୍ତେ ଲୋକମାନଙ୍କର ଚିନ୍ତାଧାରା କଂଗ୍ରେସ ପ୍ରତି କି ପ୍ରକାର ଆସୁଛି। ଏବେ ରିସେଣ୍ଟଲି ବାଇ ଇଲେକ୍ସନ, ଯେଉଁଟାକି ଆମର କଟକରେ ବାଇ ଇଲେକ୍ସନ ହେଲା, ବୁଗୁଡ଼ାରେ ବାଇ ଇଲେକ୍ସନ ହେଲା, କଂଗ୍ରେସ ପ୍ରତି ଲୋକମାନଙ୍କର ଆଉ କି ପ୍ରକାର ଆଗ୍ରହ ବଢୁଛି, ଏଇଟା ଆପଣ ଜାଣିପାରୁଥିବେ।
ଶ୍ରୀଯୁକ୍ତ ମଲ୍ଲିକ, ଯୋଉଟା ଜାକବ ପ୍ରଧାନ କହୁଛନ୍ତି, ଯୋଉଟା ଜାକବ ପ୍ରଧାନ କହୁଛନ୍ତି, ବର୍ତ୍ତମାନ କଂଗ୍ରେସକୁ ଅଲ୍ଟରନେଟିଭ ଭାବରେ ଦେଖୁଛନ୍ତି ଓଡ଼ିଶାରେ।
ଭୟଭୀତ ହେଇଯାଇଛନ୍ତି।
ଯୋଉ ମହାନଗର ନିର୍ବାଚନ ହେଲା କଟକରେ, ଆପଣ କଟକର ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ। ବର୍ତ୍ତମାନ କଂଗ୍ରେସକୁ ଲୋକ ଅଲ୍ଟରନେଟିଭ ଭାବୁଛନ୍ତି ଓଡ଼ିଶାରେ ନା ବିଜେପିକୁ?
ଦେଖନ୍ତୁ, କଂଗ୍ରେସ ଏବଂ ମହାନଗର ଗୋଟେ ୱାର୍ଡ ଇଲେକ୍ସନରେ କଂଗ୍ରେସ ଜିତିଛି।
ବୁଗୁଡ଼ାରେ ବି ଜିତିଛି।
ବୁଗୁଡ଼ାରେ ଗୋଟେ କାଉନସିଲର ଜିତିଛି। ଏଥିରେ ଆମେ ଯେଉଁଟା ଜିତିଛନ୍ତି ବା ଭୋଟ ପାଇଛନ୍ତି, ସେଇଟାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ କ'ଣ ହେଇଛି। କିନ୍ତୁ କଂଗ୍ରେସ ଆଜି ଜାକବ ବାବୁ ଯେଉଁ କଥା କହୁଛନ୍ତି, କଂଗ୍ରେସ ଯେଉଁ 10 ବର୍ଷ ହେଲା ଶାସନ କରୁଥିଲା ଏବଂ ଭାରତବର୍ଷ ସରକାର ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବହୁତ କଥା ହେଇଥିଲା। ତ ଓଡ଼ିଶାରେ ବହୁତ ପ୍ୟାକେଜ ଦେଇଛନ୍ତି ଏବଂ ବହୁତ କଥା କରିଥିଲେ। ସେଇଥିପାଇଁ ତାଙ୍କର ଅବସ୍ଥା ଏବେ କଂଗ୍ରେସର ଗୋଡ଼ ତଳକୁ ତଳକୁ ଯାଉଛି। ଲୋକେ କଂଗ୍ରେସ କର୍ମୀ ଆଉ ନାହାନ୍ତି। ଏଇ ଜାକବ ବାବୁ ସେଠି ବିଜୟ ହେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଜି ଅବସ୍ଥା ହେଇଛି ଯେ କଂଗ୍ରେସ ଲୋକ କଂଗ୍ରେସକୁ ଛାଡ଼ିଗଲେଣି। ତେଣୁ ଆମେ ଅଧିକା ସେ ବିଷୟରେ କହିବା ପାଇଁ ଚାହୁଁନୁ। ଏବଂ ବିଜୁ ଜନତା ଦଳ ପାଦ ତଳୁ ମାଟି ଖସିଲାଣି, ଏଇଥିପାଇଁ ଲୋକେ ଖସେଇଲେଣି, ଲୋକେ ଦେଖିଲେଣି ଇଏ ବହୁତ ଦିନ ମିଛ କହି କହି ଇଏ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ସରକାର, ଇଏ 10 ବର୍ଷ କଥା ତ ଏ ନୁହେଁ, ଭାରତ ବର୍ଷରେ କଂଗ୍ରେସ ଅଧାରୁ ଅଧିକ ସମୟ ଶାସନ କରିଛି ଇଏ। କିନ୍ତୁ ଆଜି 2 ବର୍ଷ ସରକାର, ମୋଦି ସରକାର ଯେଉଁଭଳି ଭାବରେ ଭରପୁର ସହାୟତା ଏବଂ ଓଡ଼ିଶାର ବିକାଶ, ପୂର୍ବ ଭାରତର ବିକାଶରେ ଓଡ଼ିଶାକୁ ପ୍ରାଥମିକତା ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ସେ କଥା ଆସ୍ତେ ଆସ୍ତେ ଲୋକେ ବୁଝିଲେଣି ଏବଂ ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇକରି, ବିକାଶର କଥାକୁ ନେଇକି ଓଡ଼ିଶାକୁ ଆଗାମୀ ଦିନରେ ଯେଉଁ ଅପାର ସମ୍ଭାବନା ଅଛି ତାକୁ ବଢ଼ାଇବା ପାଇଁ ସେ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖ ହେବା ପାଇଁ ଉଦ୍ୟମ କରୁଛି। ଏତିକି ଆମେ କହିପାରୁ ଯେ ଭାରତୀୟ ଜନତା ପାର୍ଟି ତାର ଉଦ୍ୟମ ଜାରି ରଖିଛି ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଆମେ ଉଦ୍ୟମ ଜାରି।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥାଟି ବର୍ତ୍ତମାନ ଦିଲୀପ ମଲ୍ଲିକ କହିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ କରୁଛି ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ, ଏଟାକୁ ଆପଣ କିଭଳି ଦେଖୁଛନ୍ତି? ଖାଲି ବାର୍ତ୍ତା, ଖାଲି କଥାବାର୍ତ୍ତା ମାଧ୍ୟମରେ ପହଞ୍ଚିବା ଦରକାର ନା କାମ ମାଧ୍ୟମରେ ଦରକାର?
ଦେଖନ୍ତୁ, ଆପଣ ଯାହା ଦେଖିପାରୁଛନ୍ତି, ଓଡ଼ିଶାରେ ହଉ ବା ମାନେ ଭାରତ ବର୍ଷରେ ଯାହା ଦେଖିପାରୁଛନ୍ତି ବିକାଶର କଥା, ସେଇଟା କଂଗ୍ରେସ ହିଁ କରିଛି। କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଆସିଛି କିନ୍ତୁ କିଛି କରିନାହିଁ, ଓନ୍ଲି ଭାଷଣ ବାଜିରେ ଖେଳ ରହିଛି। ଓଡ଼ିଶା କଥା, ଓଡ଼ିଶାରେ ବିଜେପି କଥା କହିବି, ଓଡ଼ିଶାରେ ବିଜେପିର ସ୍ଥିତି ନଥିଲା, କେବଳ ବିଜେଡି ସହିତ ତାଙ୍କର କୋଆଲିସନ୍ ହେଇକି ଆଉ ବିଜେପି ଆଉ କିଛିଟା ପୋଜିସନକୁ ଆସିଥିଲା। ବିଜେପି କୋଆଲିସନ୍ ଗଲା ପରେ ଏବେ ବିଜେପିର ସ୍ଥିତି ଆପଣ ଯାହା ଜାଣିପାରୁଥିବେ, ଏପର୍ଯ୍ୟନ୍ତ ସେମାନେ ସୁଧୁରି ନାହାନ୍ତି ବା ନିକଟ ଭବିଷ୍ୟତରେ ହେବାର ନାହିଁ। ଏବେ ଯେହେତୁ ବିଜେଡି ଡାଉନଫଲ୍ ହେଲା ପରେ ଆଲ୍ଟରନେଟିଭଲି କଂଗ୍ରେସ ହିଁ ଆସିବ। ନେକ୍ସଟ 2019ରେ ଦେଖନ୍ତୁ କଂଗ୍ରେସ ଆସୁଛି।
କିନ୍ତୁ ଯାହା ଦେଖାଯାଉଛି ଅଧିକାଂଶ କର୍ମୀ ମାନେ କିନ୍ତୁ ଯାହା ଦେଖାଯାଉଛି ବହୁତ ଜାଗାରେ କଂଗ୍ରେସର କର୍ମୀ ଏବଂ ବିଜେଡିର କର୍ମୀ କର୍ମୀ ବିଜେପିରେ ମର୍ଜ କରିବା ଦେଖାଯାଉଛି।
କଂଗ୍ରେସ ଆସୁଛି। କଂଗ୍ରେସ ଲୋକମାନଙ୍କର ଆସ୍ଥା ଅଛି। କର୍ମୀ ଅଛନ୍ତି, କିଏ କହିଲା କର୍ମୀ ନାହାନ୍ତି ବୋଲି? କର୍ମୀ ଅଛନ୍ତି। ଆପଣ ଇଲେକ୍ସନ ଆନାଲିସିସ୍ ଦେଖନ୍ତୁ, ମାର୍ଜିନାଲ ଅଳ୍ପ କିଛି କିଛି ଭୋଟରେ ଅଟକି ଯାଇଛନ୍ତି। ଆଉ ନିଶ୍ଚିତ ଦୁର୍ବଳତା ରହିଛି।
ଆଉ କିଛି ଅବୁଝାମଣା ରହିଛି ବା ମନାନ୍ତର ବା ମତାନ୍ତର କିଛି କିଛି ଥିବା ଯୋଗୁଁ, ଏ ପ୍ରକାର ଥିବା ଯୋଗୁଁ ଟିକେ ଅଳ୍ପ ଅଳ୍ପ ଭୋଟରେ ଉଣା ହେଇଯାଇଛନ୍ତି। ଏବେ ଦେଖନ୍ତୁ, ମୋହନାରେ 115ଟା ଭୋଟରେ ମାର୍ଜିନ୍ ରହିଲା, ଆଉ ଲୁଲୁ ବାବୁ 1300 ଭୋଟରେ, ଆଉ ବାଲିଗୁଡ଼ାରେ 2400 ଭୋଟରେ, ପ୍ରଦୀପ ମାଝୀ 2000 ଏମ୍ପି
2100 ଭୋଟରେ।
କଂଗ୍ରେସ ଅଛନ୍ତି, କଂଗ୍ରେସ ସଂଗଠନ ଅଛି, କଂଗ୍ରେସ କର୍ମୀ ଅଛନ୍ତି ଏବଂ କଂଗ୍ରେସ ପ୍ରତି ଲୋକମାନଙ୍କର ଆସ୍ଥା ଅଛି। କାରଣ କଂଗ୍ରେସ ହିଁ ସ୍ଥିର ଶାସନ ଦେଇପାରେ ଆଉ ସଦ୍ଭାବ, ସାମ୍ପ୍ରଦାୟିକ ସଦ୍ଭାବ କଂଗ୍ରେସ ହିଁ ରଖିପାରେ। ଏବଂ ବିଜେଡ଼ିର ଯେଉଁ ପ୍ରକାର ଭାବରେ ତାଙ୍କର ଦୁର୍ନୀତି କରିଚାଲିଲେଣି, ଯେତେ ସବୁ ଏସବୁ କେବଳ ଟଙ୍କା ପଇସା ତାଙ୍କର ଯେଉଁ ଚିଟ୍ ଫଣ୍ଡରେ ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହେଲେଣି। ଏବେ ରିସେଣ୍ଟଲି ପପୁ ପମ୍ପମ୍ କଥା, ବିଭିନ୍ନ ପ୍ରକାର ଦୋଷରେ ସେମାନେ ସବୁ ଛନ୍ଦି ହେଇଗଲେଣି। ଆଉ ସିବିଆଇ ସେମାନଙ୍କୁ ତଦନ୍ତ କରୁଛି, କିନ୍ତୁ ତାଙ୍କର ଏମ୍ପି, ତାଙ୍କର ମନ୍ତ୍ରୀମାନେ ସବୁ, ଏମ୍ଏଲ୍ଏ ମାନେ ସବୁ ଜେଲ୍ ଗଲେଣି। ଏସବୁ ଡାଉନଫଲ୍ ହେଇଗଲାଣି ବିଜେଡ଼ିର, ଆଉ ବିଜେପିର କିଛି ସ୍ଥିତି ନାହିଁ। ନେକ୍ସଟ କଂଗ୍ରେସ ପ୍ରତି ଲୋକମାନଙ୍କର ଆସ୍ଥା ରହିଛି। ନେକ୍ସଟ କଂଗ୍ରେସ ହିଁ ସରକାର ଗଢ଼ିବ ଏବଂ ଥ୍ରୀ ଟାୟାର ପଞ୍ଚାୟତରେ ମଧ୍ୟ କଂଗ୍ରେସ ହିଁ ଆସିବ। ଏଇଟା ସମୟ ହିଁ କହିବ। ଆଉ ମୁଁ କେବଳ ଏଇଟା ଆପଣଙ୍କୁ
ଶ୍ରୀଯୁକ୍ତ ମଲ୍ଲିକ, 30 ତାରିଖ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି 2017, ଆପଣ ଯେଉଁ ଏବେଠାରୁ ବିଜେପି ଆଉ ତାର ମୁହାଁମୁହିଁ କରୁଛି ବିଜେଡି ସହିତ, ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ରହିବ?
ଦେଖନ୍ତୁ, ଏଠି ମୁହାଁମୁହିଁର ପ୍ରଶ୍ନ ଉଠୁନି। ତାକୁ ଆପଣମାନେ ମୁହାଁମୁହିଁ କଥା କହୁଛନ୍ତି, କିନ୍ତୁ ଆମେ କଥା ହେଉଛି ପ୍ରକୃତ ଉଚିତ ଦାବି ନେଇକରି, ଯେଉଁ ସମସ୍ୟା ନେଇକରି, ଯେଉଁଟା ଓଡ଼ିଶା ପ୍ରତି ଅପମାନ ହେଇଛି, ଇଏ କଥାକୁ ନେଇକି ଆମେ ଗଲୁ। ଆମେ ଘୋଷଣା କଲା ପରେ ସେମାନେ ଆଜି ଗୋଟେ ଗଭର୍ଣ୍ଣର ହାଉସ୍ ଆଗରେ ବସିଲେ, ମାନେ ଯେଉଁ ଇସ୍ୟୁ କିଛି ନାହିଁ ଏବଂ ତାକୁ ମଧ୍ୟ 28 ଦିନ ତଳେ ଯେଉଁ ଘୋଷଣା ହେଇଥିଲା ଜୁନ 1 ତାରିଖରେ, ତାକୁ ଆଜି ତାଙ୍କର ମନେ ପଡ଼ିଲା। ଯେମିତି ବିଧାନସଭାରେ ଯାକବ ବାବୁ କହୁଥିଲେ, ବିଧାନସଭା ତାଙ୍କର ହଠାତ୍ ମନେ ପଡ଼ିଗଲା, ତ ମନ୍ତ୍ରୀ ଏମଏଲଏ ଚାଲିଲେ, ଦୌଡ଼ିଲେ କୋଉଠି? ଗଭର୍ଣ୍ଣର ହାଉସ୍। ତେଣୁ ଲୋକଙ୍କ ଇଏ ବୁଲେଇବା ପାଇଁ ବାକି ଆଗାମୀ ଦିନ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହେଁ। ବିଜେଡି କ'ଣ ବିଜେପିକୁ, ବିଜେପି ଯେଉଁ ଆନ୍ଦୋଳନ ନେଇକି ଲୋକଙ୍କ ପାଖକୁ ଯାଉଛି, ସେ ଲୋକଙ୍କ ପାଖରେ ବିଜେପିର କିଭଳି ବାର୍ତ୍ତା ନ ପହଞ୍ଚୁ, ତାକୁ ତାଙ୍କର ସେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ବିଜେଡି ଏ ପ୍ରକାର ପ୍ରବଚନ ଚଲେଇଛି ରାଜ୍ୟରେ?
ଗଣମାଧ୍ୟମରେ ଯୋଉ କେବଳ ବିଜେପି କାହିଁକି ନେଇଯିବ ସ୍ପେସଟା, ତ ସେ ସ୍ପେସର ଭାଗ କରିବା ପାଇଁ ଏ କଥା ଉଦ୍ୟମ କରିଛନ୍ତି ଏବଂ ଭୟଭୀତ ହେଇଛନ୍ତି। ଏ କଥାଟା ଲୋକଙ୍କର ନଜରଟାକୁ ଟିକେ ହଟେଇବେ, ଖାଲି ବିଜେପି କଥାଟା ଲୋକପ୍ରିୟତା ବଢିଯାଉଛି, ଲୋକ ଦେଖୁଛନ୍ତି, ଏ ଭୁଲ କରିଦେଇଛନ୍ତି ସେମାନେ। ତ ସେ ଭୁଲ କଲା ପରେ ସେ ଅନୁତପ୍ତ। ମୁଁ ତ କହୁଛି, ଆଜି ଯେଉଁଭଳି ପ୍ରକାର ଭୁଲ କରିଛନ୍ତି ନବୀନ ପଟ୍ଟନାୟକ, ଯଦି ପ୍ରକୃତରେ ମାନେ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ତାହେଲେ ସେ ନିଃସର୍ତ୍ତ ଭାବରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର ଏବଂ ନିଜର ଏଇ ଯେଉଁ କରିଥିବା ଦୋଷକୁ ସ୍ୱୀକାର କରିବା ଦରକାର ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ବି ମଧ୍ୟ କ୍ଷମା ମାଗିବା ଦରକାର। ଏ କଥା ହେଲେ ଓଡ଼ିଶାର ମାନେ ସ୍ୱାଭିମାନ ରହିବ, ଓଡ଼ିଶାର ମାନ ସମ୍ମାନ ରହିବ। ଯେଉଁଭଳି ପ୍ରକାର ରାଜ୍ୟ ବି ଅସୁରକ୍ଷିତ। ଆମେ ଯଦି କେନ୍ଦ୍ରମନ୍ତ୍ରୀ ଆସିକରି ସୁରକ୍ଷା ପାଇଲେ ନାହିଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ତାଙ୍କୁ ମାରିବାରେ ମଧ୍ୟ ସାମିଲ ହେଇଗଲେ, ତାହେଲେ ଏଠି ସାଧାରଣ ଗରିବ ଲୋକ ବା ସାଧାରଣ ଲୋକଟେ, ଆଜି ମହିଳା, ଆଜି ଛାତ୍ରଛାତ୍ରୀ କିଭଳି ଭାବରେ ସୁରକ୍ଷିତ ହେବେ? ତାହେଲେ ଏମାନେ ଯଦି କହୁଛନ୍ତି ଆମେ କିଛି କରିନୁ, ତାହେଲେ ପ୍ରଶାସନ ଯୋଉଠି ବରଗଡ଼ ଜିଲ୍ଲାରେ ଯଦି ପ୍ରଶାସନ, ପୋଲିସ, କଲେକ୍ଟର ଏମାନେ ପ୍ରଶାସନ ଯଦି ସୁରକ୍ଷା ଦେଇପାରିଲେନି କେନ୍ଦ୍ରମନ୍ତ୍ରୀକୁ, ସେଠି ସାଧାରଣ ଲୋକକୁ ସୁରକ୍ଷା କେମିତି ଦେବ? ଜଣେ ମହିଳାକୁ କେମିତି ସୁରକ୍ଷା ଦେବ? ଛାତ୍ରଛାତ୍ରୀକୁ କେମିତି ସୁରକ୍ଷା ଦେବ?
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଯୋଉଟା ଜାକବ ପ୍ରଧାନ ସାର୍ କହିଲେ ଯେ ସିବିଆଇ ଇନକ୍ୱାରି ଚାଲିଛି, ବିଭିନ୍ନ ଦୁର୍ନୀତିରେ ବିଜେଡ଼ିର ମନ୍ତ୍ରୀ, ବିଧାୟକ, ସାଂସଦମାନେ, ନେତାମାନେ ଇନଭଲଭମେଣ୍ଟ ଅଛନ୍ତି, ବିଜେପି ୟାକୁ କାହିଁକି ଲୋକଲୋଚନକୁ ଆଣିପାରୁନି? କେଉଁଠି ଦୁର୍ବଳତା ରହୁଛି ବିଜେପିର ଯେ ବିଜେଡ଼ିର ଏ ଅନିୟମିତତାରେ ତାକୁ ସହଯୋଗ କରିବାର ଯେଉଁ କହିଲେ ଶ୍ରୀଯୁକ୍ତ ଜାକବ ପ୍ରଧାନ ଯେ ଏଇ ଯେଉଁ ଅଭିଯୋଗକୁ କାହିଁକି ବିଜେପିକୁ ହାଇପ୍ କରୁନି, ଆକୁ ଗୋଟେ ଆଭଏଡ୍ କଲା ଭଳିଆ ପରିସ୍ଥିତି ଦେଖାଯାଉଛି?
ନାଇଁ, ବିଲକୁଲ ଆଭଏଡ୍ ଆମେ
ଆପଣ କେନ୍ଦ୍ରରେ ସିବିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି।
ସିବିଆଇ କେନ୍ଦ୍ର ସରକାର, ମାନେ କେନ୍ଦ୍ର ସରକାର ଅଧୀନରେ ବୋଲି ଯେ ସିବିଆଇ ଏକ ସ୍ୱତନ୍ତ୍ର ସଂସ୍ଥା ଏବଂ କେତେଟା କଥା କେନ୍ଦ୍ର ସରକାର କରିଥାନ୍ତି, କେତେଟା କଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉଟାକୁ ରେଫର କଲେ ବି ହେଇଥାଏ। ଆଉ ଆହୁରି ବି
ଆଜି ଆପଣ ଗଣମାଧ୍ୟମ ଆଗରେ ପପୁ ପମ୍ପମକୁ ନେଇ ଡେଇଁଲେ, କିନ୍ତୁ ବିଜେପି ପପୁ ପମ୍ପମକୁ ନେଇକି ଏବଂ କଂଗ୍ରେସ ପପୁ ପମ୍ପମକୁ ନେଇକି ଏଭଳି ଭାବରେ ଡେଇଁଲେ ଏବଂ ପପୁ ପମ୍ପମ ଆଜି ଦଳରୁ ବହିଷ୍କୃତ କରାଗଲା, ମାନେ ମୁଖ୍ୟମନ୍ତ୍ରୀ କରାଇଲେ, କିନ୍ତୁ କାହିଁକି ଆପଣ ଅନୁଭବ ମହାନ୍ତି ତାଙ୍କ ବିଜେପିର ବିଜେଡ଼ିର ଯିଏ ସାଂସଦ ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ସାଂସଦ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ ଆପଣ ଉଠୁନାହାନ୍ତି?
କଥା କହୁଛନ୍ତି ସେ କଥା ଆମେ ପ୍ରଥମରୁ ପପୁ ପମ୍ପମ ନା 3 ନମ୍ବରରେ ଥିଲା।
ପପୁ ପମ୍ପମ୍ ବିଧାୟକ ନୁହନ୍ତି, ସେ ବିଧାୟକ ଲଢୁଥିଲେ। କିନ୍ତୁ ଯେଉଁମାନେ ଉତ୍ତରଦାୟିତ୍ୱ ରହିଛି, ଯେଉଁମାନେ ଲୋକପ୍ରତିନିଧି ହେଇଛନ୍ତି, ନିର୍ବାଚିତ ହେଇଛନ୍ତି, ସେ ବା ରାଜ୍ୟସଭାକୁ ଯାଇଛନ୍ତି, ସେ ସିଦ୍ଧାର୍ଥ ମହାପାତ୍ର କଥା ହଉ ବା ସେ ଅନୁଭବ ମହାନ୍ତିଙ୍କ କଥା ହଉ, ଇଏ କଥା ମଧ୍ୟ ଆମେ ଖବରକାଗଜରେ ଗଣମାଧ୍ୟମକୁ କହିଛୁ, ସେ ବିଷୟରେ ଆନ୍ଦୋଳନ ବି କରିଛୁ। କିନ୍ତୁ ତାପରେ ତୃତୀୟ ନମ୍ବର ଇଏ ଥିଲେ, ଇଏ ଆଙ୍କର ଉତ୍ତରଦାୟିତ୍ୱ ନଥିଲେ ବି ଆଙ୍କୁ ମଧ୍ୟ ବିଜେଡି କ'ଣ କରିଥିଲା ନା ତାଙ୍କର ଷ୍ଟାର କ୍ୟାମ୍ପେନର କରିଥିଲା। ତେଣୁ ବିଜୁ ଜନତା ଦଳ ସରକାର ଆଜି ଆସିଛି ଏଇମାନଙ୍କୁ ନେଇକରି ଯେଉଁ ପ୍ରଭାବିତ କରିକି ଲୋକଙ୍କୁ ଏବଂ ଲୋକ ଠୁଳେଇକିରି ଯେଉଁ କଥା କରିଛି, ଆସ୍ତେ ଆସ୍ତେ ତାର ଫଳ ସେ ଭୋଗୁଛି ଏବଂ ଆସ୍ତେ ଆସ୍ତେ ଲୋକଙ୍କ ଇଏରୁ ଯେଉଁ ଧରା ପଡ଼ିଯାଉଛି ଏବଂ ପରଦା ହଟୁଛି। ଲୋକଙ୍କୁ ଯେଉଁ ମୁହଁରେ ଯେଉଁ ଆଗରେ ଯେଉଁ ପରଦା ତିଆରି କରିଥିଲା ବିଜୁ ଜନତା ଦଳ, ସେ ପରଦା ହଟିବାରେ ଲାଗିଛି। ଲୋକ ସତ କ'ଣ, ମିଛ କ'ଣ ଏବଂ ବିଜୁ ଜନତା ଦଳ କ'ଣ ଏବଂ ନବୀନ ପଟ୍ଟନାୟକ ସରକାରର ଶାସନ କ'ଣ, ଏ କଥା ଲୋକ ବୁଝିଲେଣି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇ କଥାଟାକୁ ଲୋକ ବୁଝିବେ ଏବଂ ଲୋକ ବୁଝିକି ଲୋକ ଠିକ୍ ବାଟରେ ଏବଂ ଠିକ୍ ବ୍ୟକ୍ତିକୁ ଭୋଟ ହିଁ ଦେବେ।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ଓଡ଼ିଶାରେ ଯେଉଁ କଥା ଦିଲ୍ଲୀପ ମଲ୍ଲିକ କହିଲେ, ଆପଣ ଅନୁଭବ କରୁଛନ୍ତି କି ଯେ ବିଜେପି ଆଉ ବିଜେଡ଼ି ଯେଉଁ ମୁହାଁମୁହିଁ ପରିସ୍ଥିତି ଆଜି ଦେଖାଯାଉଛି, ଆଙ୍କ ଭିତରେ କିଛି ଭିତିରି ବୁଝାମଣା ଅଛି ନା ବାସ୍ତବରେ ଏମାନେ ପ୍ରକୃତ ବିରୋଧୀ ଆଚରଣ?
ମୋତେ ତ ଲାଗୁଛି ଯେଉଁ ପ୍ରକାର ଢଙ୍ଗରେ ସିବିଆଇ ଯେଉଁ ବିଜେଡି ନେତାମାନଙ୍କୁ ମାନେ ଧରୁଥିଲା ଏବଂ ଏବେ ମୟୂରଭଞ୍ଜ ସାଂସଦଙ୍କୁ ଧରିଲା ଏବଂ ସେ ଜେଲରେ ଅଦ୍ୟାବଧି ଅଛନ୍ତି।
ରାମଚନ୍ଦ୍ର ହାଁସଦା।
ଆମର ପ୍ରଭାତ ତ୍ରିପାଠୀ ଯିଏ ବିଧାୟକ, ସେ ଜେଲ ଯାଇକି ଫେରି ଆସିଛନ୍ତି ଏବଂ ଅନ୍ୟମାନଙ୍କ ପଛରେ ଯେଉଁ ପ୍ରକାର ଭାବରେ ଧରପଗଡ଼ କରୁଥିଲା ଏବଂ ସେଇ ରେଞ୍ଜ ଯଦି ହେଇଥାନ୍ତା, ତା ନବୀନ ପଟ୍ଟନାୟକ ଜେରା ହେଇସାରନ୍ତେଣି।
ବାଙ୍କିର।
ହଁ, କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ଭିତରେ ବୁଝାମଣା, ମୁଁ ମୋତେ ଲାଗୁଛି ଭିତରେ ବୁଝାମଣା ହେବା ଦ୍ୱାରା ବର୍ତ୍ତମାନ ସିବିଆଇ ମଧ୍ୟ ସେଇଟା ଧିମେଇ ଯାଇଛି। ଆଉ ସିବିଆଇ କାହିଁକି ଧିମେଇ ଗଲା, ଏଇଟା ମୋତେ ଲାଗୁଛି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ମଧ୍ୟରେ ଭିତରେ ବୁଝାମଣା ରହିଛି, ଯଦ୍ୱାରା କି ସିବିଆଇ ଆଉ ଧିମେଇ ଯାଇଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠାରୁ।
14 ପୂର୍ବରୁ ସରକାର ଆପଣ ଥିଲେ, ଆପଣଙ୍କର କେନ୍ଦ୍ରର ସରକାର ଥିଲା ଏବଂ ସେ ସମୟରେ ମଧ୍ୟ ହେଇଥିଲା। ସେ ଆପଣ ସିବିଆଇ କି ଦେଲେନି। ସିବିଆଇ ଏବଂ ଆମେ ଆସିଲା ବେଳକୁ ସୁପ୍ରିମକୋର୍ଟର ଡାଇରେକ୍ସନରେ, ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରୁଛି ଏବଂ ତା ହାୟର କୋର୍ଟ ଯୋଉ ଭାରତବର୍ଷର ସୁପ୍ରିମକୋର୍ଟର ଇଏ ରହୁଛି ଏବଂ ସିଏ ତାର ଇଏ ହେବ। ଆମେ ବି ମଧ୍ୟ କରୁଛୁ ଯେ ସିବିଆଇ ଆହୁରି ତତ୍ପର ହେଇକରି ମଧ୍ୟ ତଦନ୍ତଟାକୁ ଆହୁରି ଜୋରଦାର କରୁ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଦାବି କରୁଛି। କିନ୍ତୁ ସେ
ଯେ କରୁନାହିଁ କାହିଁକି? ଯଦି ଆପଣ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ସିବିଆଇ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ରହିଛି।
ଆପଣ ଏମିତି ପୁରା ଥିଲେ ସାଙ୍ଗରେ ଯେ ଆପଣ ମଧ୍ୟ ଦେଇନଥିଲେ ସେ କଥାଟାକୁ, ଯୋଉଥିପାଇଁ ସୁପ୍ରିମକୋର୍ଟ ପିଆଇଏଲ ହେଲା ପରେ ସୁପ୍ରିମକୋର୍ଟ ଦେଇଛି। ଆପଣଙ୍କ ସରକାର ଥିଲାବେଳେ ସୁପ୍ରିମ ଦେଇନାହିଁ ସିବିଆଇ କରିବା ପାଇଁ, ତ ଆପଣଙ୍କର କହିବାର ଅଧିକାର ନାହିଁ।
ଆମେ ଆଲୋଚନା ଏଇଠି ରଖିବା। ଆଜି ଥିଲା ଆଜିର ଚର୍ଚ୍ଚା ବିଜେପି ବିଜେଡ଼ି ମୁହାଁମୁହିଁ। ଆମର ଅତିଥି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ରାଜ୍ୟ ବିଜେପି ସମ୍ପାଦକ, ଶ୍ରୀଯୁକ୍ତ ଜାକବ ପ୍ରଧାନ ଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ଜି ଉଦୟଗିରିର। ଏତିକି ଶେଷରେ ଏତିକି କୁହାଯିବ ଯେ କି ରାଜନୀତି ରାଜନୀତି ଭାବରେ ରହୁ, ରାଜନୀତିରେ ପ୍ରତିବାଦ ରହୁ, କିନ୍ତୁ ପ୍ରତିବାଦ ହିଂସା ନ ହେଉ। କୌଣସି ମନ୍ତ୍ରୀଙ୍କୁ, କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ମନ୍ତ୍ରୀଙ୍କୁ ହିଂସାତ୍ମକ ଆକ୍ରମଣ କରାନଯାଉ। ପ୍ରତିବାଦର ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ପ୍ରତିବାଦର ଗୋଟେ ସ୍ଥାନ ଅଛି। ପ୍ରତିବାଦକୁ ପ୍ରତିବାଦ ମାଧ୍ୟମରେ ପ୍ରତିବାଦ କରାଯାଉ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ନମସ୍କାର।